ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଯାହା ଆପଣ ଖୋଜୁଥିଲେ ତାହା ହିଁ ଭେଟି ଦେଉଛନ୍ତି ଏଥର ଡି ପ୍ରଡକ୍ସନ୍, ମାନେ ରାଜା ଡି ଆମ ସମସ୍ତଙ୍କୁ ସେଇଭଳି ଗୋଟେ ଫିଲ୍ମ ଦେଉଛନ୍ତି, ଯେଉଁ ଫିଲ୍ମକୁ ନେଇ ଆପଣମାନେ ନିଶ୍ଚିତ ଚର୍ଚ୍ଚା କରିବେ ଏବଂ ଆପଣମାନେ ହିଁ କହିବେ କି ୟେସ୍, ଆମେ ଅଲଗା ଲେଭେଲରେ କରିଛୁ। ଆଉ କହିଛନ୍ତି ଯେଉଁମାନେ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିଛନ୍ତି ୟାର ଫର୍ଷ୍ଟ ଟ୍ରେଲରକୁ, ଫର୍ଷ୍ଟ ଲୁକ୍କୁ ଏବଂ ତଳେ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି, ଏଥର ଲାଗିଲା ନା ଗୋଟେ ଆମେ ସିନେମା କରିଛୁ ଭଳି।
ହଁ, ମାନେ ସାହି ଗଳିରେ ଯେତେବେଳେ ଲଢ଼େଇଟା ହୁଏ, ସମସ୍ତେ ସାହି ପଡ଼ିଶାରେ ଉଣ୍ଡିକି ଦେଖନ୍ତି କି ଆଜି ଗୋଟେ ଘମାଘୋଟ ଲଢ଼େଇ ହେଲା। ତ ଏକ୍ଜାକ୍ଟଲି ଏତେ ସାରା ଦିନ ପରେ ଆମେ ବି ବିଗ୍ ସ୍କ୍ରିନ୍ରେ ଦେଖିବା ଗୋଟେ ହେଲା ଘମାଘୋଟ ଲଢ଼େଇ।
ଏ ଘମାଘୋଟ ଲଢ଼େଇ କାହିଁକି ହେଉଛି, ଠିକ୍ ଆପଣ ୟାର ଉତ୍ତର ପାଇବେ ଏଇ 13 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ଡେଫିନେଟଲି ଦେଖିବେ। ଆଉ ଏଇଥର ଏ ଫିଲ୍ମ ଏକା ସହିତ ଓଡ଼ିଆ ଏବଂ ତେଲୁଗୁରେ ରିଲିଜ୍ ହେଉଛି। ସୋ ଯେଉଁମାନେ ତେଲୁଗୁ ଭାଷାଭାଷୀ ଅଛନ୍ତି, ଖାଲି ଓଡ଼ିଆ ତେଲୁଗୁରେ ରିଲିଜ୍ ହେଉଛି ସେ କଥା ନୁହେଁ, ଆଗାମୀ ଦିନରେ ମଧ୍ୟ ଆପଣ ଆମ ଓଡ଼ିଆ ସିନେମାକୁ ଓଡ଼ିଆ, ତେଲୁଗୁ, ମଲୟାଲମ ଏବଂ ତାମିଲରେ ଦେଖିବାକୁ ପାଇବେ।
ତମିଲ ଭାଷା।
ସୋ ଆମେ ଗୋଟେ ନେକ୍ସଟ ଲେଭେଲକୁ ଯାଇଛୁ। Thank you Kaustubh production and Kaushik Das ମହୋଦୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇଭଳି ସିନେମା ଆମକୁ ଭେଟି ଦେଇଥିବାରୁ।
ବହୁତ ଭଲ ଲାଗୁଛି ନା ଟିକେ ଦେଖିବା ପାଇଁ ଲୁକ୍ସକୁ କି ଏତେ ସାରା ହିରୋଜ ମାନେ ଅଛନ୍ତି ଆଣ୍ଡ ବର୍ତ୍ତମାନର ଯେଉଁମାନେ ଟ୍ରେଣ୍ଡିଂ ହିରୋ ଅଛନ୍ତି, ଯେଉଁମାନଙ୍କ ଗୀତ ଦେଖିବାକୁ ଆପଣ ଭଲ ପାଆନ୍ତି, ସୋସିଆଲ ମିଡ଼ିଆରେ ରିଲ୍ସ ବନେଇବାକୁ ଭଲ ପାଆନ୍ତି ଆଣ୍ଡ ଆପଣମାନେ ସମସ୍ତେ ବିଗେଷ୍ଟ ଫ୍ୟାନ୍, ତ ସେଇମାନଙ୍କୁ ବିଗ୍ ସ୍କ୍ରିନ୍ରେ ଲଢ଼େଇ କରିବାର ଦେଖିବାର ମଜାଟା କିଛି ଅଲଗା ଥାଏ।
ଏକ୍ଜାକ୍ଟଲି, ଏଇଥର ମିଠା ବାଣ୍ଟିଲେ ମିଶ୍ରି ମାଧ୍ୟମରେ ଏବଂ ତାପରେ ପରେ ଆସିଲେ ଏଥର ଘମାଘୋଟ କରିବା ପାଇଁ। ନିଜ ଲୁକ୍, ନିଜ ଅନ୍ଦାଜ ମାଧ୍ୟମରେ ପ୍ରତ୍ୟେକଟି ସିନେମାରେ ନିଜ ପରିଶ୍ରମକୁ ଦେଖାନ୍ତି। ସମସ୍ତଙ୍କ ପ୍ରିୟ ଅଭିନେତା ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଥିରେ। ସ୍ୱାଗତ କରିବା ସାନ ଭାଇ ବିଭାସକୁ, ସ୍ୱାଗତ କରିବା ଘମାଘୋଟର one of the most talented ଆକ୍ଟରକୁ, ସ୍ୱାଗତ କରିବା ଅଭିନେତା ବିଭାସକୁ। ହାଇ ବିଭାସ।
Hi Bibhas, good morning.
Good morning.
ଦାଢ଼ି, ନିଶ, ସବୁବେଳେ ଲୁକ୍ ଚେଞ୍ଜ।
ଆଚ୍ଛା, ସେ କ୍ୟାପ୍ଟା କାଢ଼ିଲେ ମୋତେ ହେୟାର ଷ୍ଟାଇଲଟା ଟିକେ ମୁଁ ଦେଖାନ୍ତି ମୋର ଫ୍ୟାନ୍ସ ମାନଙ୍କୁ।
କ୍ୟାପ୍ଟା ଏବେ ପର୍ଯ୍ୟନ୍ତ ଥାଉ।
ଏବେ looks reveal ହେବନି।
କଂଗ୍ରାଚୁଲେସନ ଫର ଘମାଘୋଟ।
Thank you ଭାଇ, thank you so much.
ମିଠା ବାଣ୍ଟିଲ ମିଶ୍ରିରେ ରୋମାଣ୍ଟିକ ହେଇକି ଏଠି ଆସିବାର ପୁଣି ଗୋଟେ ଘମାଘୋଟ ଲଢ଼େଇ କରିବା ପାଇଁ।
ସବୁବେଳେ।
ପ୍ରେମରେ ତମେ ପଡ଼ନି, ତମେ ବହୁତ ମାରପିଟ କରୁଛ, ତମେ ଜମା ପ୍ରେମରେ ପଡ଼ନି।
ବୋଧେ ସେଇଥିପାଇଁ।
ଏବଂ ସମସ୍ତଙ୍କ ହୃଦୟକୁ ତାଙ୍କ ସ୍ମାଇଲ୍ ମାଧ୍ୟମରେ ଚୋରି କରିପାରିଥିବା, ଯେତେବେଳେ ସ୍କ୍ରିନ୍କୁ ଆସନ୍ତି ତାଙ୍କ ସ୍ମାଇଲ୍ରେ ଅନେକ ଝିଅ ଫିଦା ହୁଅନ୍ତି। ଆଉ ଆଜିକାଲି ତ ସେ ହ୍ୟାଣ୍ଡକପ୍ ଭିତରେ ବନ୍ଧା ହେଇକି ଅଛନ୍ତି ନିଜ ସ୍ତ୍ରୀଙ୍କ ପାଖରେ।
ୟେସ୍।
ବଟ୍ ଏ ଘମାଘୋଟ ଲଢ଼େଇ କ'ଣ ପାଇଁ?
ମେ ବି ଏତେ ସାରା ଡିଏମ୍ ଆସୁଥିବ, ବେଟର ଆଉ କାହା ପାଖକୁ ଯିବା ପାଇଁ, ଭାଇ ତାଲା ପକେଇକି ଘରେ ରୁହ।
ସୋ ଘମାଘୋଟ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସୁଛନ୍ତି ଟିକେ ଡିଫରେଣ୍ଟ ଚରିତ୍ରରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିଷେକ ପଣ୍ଡା ମହୋଦୟ। ଅଭିଷେକ, କଂଗ୍ରାଚୁଲେସନ ବାହାଘର ପରେ ଆମ couch.
ନମସ୍କାର। Thank you, thank you so much.
ମାନେ ଅବିବାହିତ ଆସିଥିଲେ, ଦେଖନ୍ତୁ ଆମର ବସିଲେ ବାହାଘର ହେଇଗଲା।
ବିବାହିତ ହେଇକି ବି ଆସିଗଲେ।
ଏଇଠି ବସିଲେ ବୋଲି ବାହାଘର ହେଇଗଲା ଜଲ୍ଦି ଜଲ୍ଦି।
ନା, ୟା ପରେ ପୁଣି ବେବି ସହିତ ବେବି ପରେ ଆସିବେ କଣ?
ତାମାନେ ନେକ୍ସଟ ବିଭାସ ବାହା ହେଇଯିବ।
ହଁ, Hope for the best, yeah ହଉ।
Congratulation both of.
Thank you, thank you so much.
ଘମାଘୋଟ, ଗେଚା ଭାଇ।
ଗେଚା ଭାଇ।
ଆପଣଙ୍କୁ ଇଏ ମାନେ ଆମେ ଦେଖିଲୁ ହ୍ୟାଣ୍ଡକପ୍ ଲଢ଼େଇ, ଗୋଟେ ଅଲଗା ଲେଭେଲର ସିନେମା।
ଅବିନାଶ ପଣ୍ଡା।
ଆପଣଙ୍କ କ୍ୟୁଟ୍ ଲୁକ୍ସରେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ମାରପିଟ କରି କାହିଁ କରୁଛନ୍ତି, କ'ଣ ପାଇଁ?
ଆକ୍ଚୁଆଲି ସିନେମା କରିବା ଆଗରୁ ହିଁ ଯେବେ ଆମର ମିଟିଂ ହେଇଥିଲା, ସେବେ ରାଜା ଭାଇ, ଆମ ଡିରେକ୍ଟର ରାଜା ଡି ଭାଇ, ସେ ସମସ୍ତଙ୍କୁ କହିଦେଇଥିଲେ, ଯିଏ ଯେମିତି ଆଜି ଯାଏଁ ଦେଖାଯାଇଛ, ଯିଏ ଯେମିତି ଆଜି ଯାଏଁ କ୍ୟାରେକ୍ଟର୍ସ କରିଛ, ମୁଁ ଏ ଫିଲ୍ମରେ ସେଇଟା ଦେଖିବାକୁ ଚାହୁଁନି।
ସବୁ ଓଲଟା।
ମୁଁ ପୁରା ଓଲଟେଇ ଦେବି ସବୁ।
ତ ଶୁଣିକି ସମସ୍ତେ ଖୁସି ହେଇଥିଲେ?
ହଁ, ଆମେ ଖୁସି ବି ହେଇଥିଲୁ, ଟିକେ ଟେନସନ୍ ବି ପଡ଼ିଯାଇଥିଲୁ କି ଆରେ ଏଇ କ୍ୟାରେକ୍ଟର ମୁଁ କେବେ କରିନି, କରିବି କେମିତି?
ଏଇଟା ଡର ଥିଲା କି ଲୋକମାନଙ୍କର ଆମେ ପସନ୍ଦରେ ଆସିବୁ କି ନାହିଁ, because continuous ଆମକୁ ସେଇ
ଗୋଟେ ଆକ୍ସେପ୍ଟାନ୍ସଟା ମିଳିଯାଏ ପବ୍ଲିକଠୁ କି ହଁ, ଆମେ ତାଙ୍କୁ ଏଇ ଭଳିଆ ଦେଖିବାକୁ ଚାହୁଁଛୁ।
ହେଇଯାଇଛି।
ଦେନ୍ ସଡନଲି ଗୋଟେ ବହୁତ ହି ବିଗ୍ ସିଫ୍ଟ, ତ ସେଇଟାକୁ ଲୋକମାନେ କେମିତି କ'ଣ ଆକ୍ସେପ୍ଟ କରିବେ, ଆମେ କେତେ ଦୂର ସେଇଟାକୁ ଜଷ୍ଟିଫାଏ କରିପାରିବୁ, ସେଇ ଜିନିଷ ପାଇଁ ଷ୍ଟ୍ରଗଲ୍ ଚାଲିଥିଲା।
ଗେଚା ଭାଇ, ନେଗେଟିଭ ସାଇଡ୍।
ଆଜ୍ଞା।
ଏଠି କେକେ ଭାଇ ବି ଅଛନ୍ତି, ଆପଣ ବି ଅଛନ୍ତି, ସବୁ ଏତେ ବଡ଼
କିଏ ନାହାନ୍ତି କହିଲେ? ଶୈଲେନ୍ଦ୍ର ଅଛନ୍ତି, ଆଉ କିଏ ନାହାନ୍ତି ମତେ କୁହନ୍ତୁ।
ସମସ୍ତେ ଅଛନ୍ତି।
ଯେତିକି ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମସ୍ତେ ଟ୍ରେଣ୍ଡିଂ ଷ୍ଟାର ସମସ୍ତେ ଅଛନ୍ତି।
ଆଜ୍ଞା।
ଟୋଟାଲ କେତେ ଆକ୍ଟର୍ସ ଅଛନ୍ତି?
10 ଜଣ ଅଛନ୍ତି, ମାନେ ମେନ୍ ଷ୍ଟୋରିରେ 10 ଜଣ ଅଛନ୍ତି।
ମତେ ଯାହା ଲାଗୁଛି ଦିଟା ଟିମ୍ ଅଛନ୍ତି। ପାଞ୍ଚ ପାଞ୍ଚ।
ନାଇଁ, ଟିମ୍ କିଛି ନାହାନ୍ତି ସେମିତି।
ଗୋଟେ ଫିଲ୍ମ ଭିତରେ ପାଞ୍ଚଟା ଫିଲ୍ମ ଚାଲିଛି।
ୟେସ୍।
ତ ସବୁ ପାଞ୍ଚଟାର ଗୋଟେ ଡୁଓ, ତ ଆମେ 10ଟା ସାମ୍ନାରେ ଅଛୁ, 10 ଜଣ, ବାକି ଆହୁରି ବହୁତ ଜଣ କଳାକାର ବି ଅଛନ୍ତି। ତ ଆରାଉଣ୍ଡ 18 ଜଣ ବୋଧେ ମେନ୍ ଷ୍ଟ୍ରିମ୍ ଆକ୍ଟର ଅଛନ୍ତି ଏଥିରେ।
ମେନ୍ ଷ୍ଟ୍ରିମ୍ ଆକ୍ଟର୍ସ ଅଛନ୍ତି,
ମୀନା ହିରୋଇନ ହେଇଗଲା, ଆଉ
ହିରୋଇନ୍ ବି ଅଛନ୍ତି,
ହିରୋଇନ୍ ବି ଅଛନ୍ତି,
ହିରୋଇନ ବି ଅଛନ୍ତି।
ବଟ୍ ନୂଆ ସେମାନେ ପୁରା ଫାର୍ଷ୍ଟ ଟାଇମ୍।
ସେମାନେ ବି ନୂଆ।
ଜୟଶ୍ରୀ ବହୁତ ବଢ଼ିଆ ଡାନ୍ସ କରୁଛନ୍ତି ଆପଣଙ୍କ ସହିତ ବର୍ତ୍ତମାନ ଦେଖୁଛୁ।
ଜୟଶ୍ରୀ, ହଁ।
ବହୁତ ବହୁତ ଝଲକ ଅଛନ୍ତି।
ଜୟଶ୍ରୀ ଅଛନ୍ତି, ଶ୍ରିୟା ଅଛନ୍ତି, ଝଲକ ଅଛନ୍ତି।
ମାନେ ଆପଣମାନଠୁ ବଳିଲେ ସ୍କ୍ରିନରେ ଟିକେ ଟିକେ ଯାହା ଚାନ୍ସ ମିଳିବ। ଏତେ ଲମ୍ବା ହିରୋ ମାନେ ସବୁ ଅଛନ୍ତି, ସବୁ ଫ୍ରେମ୍ରେ ଜାଗା ହଉଥିଲେ କି ନା, ମୁଁ ସେୟା ଭାବୁଥିଲି।
ଆମକୁ ସେଇଟା ସବୁବେଳେ ପ୍ରୋବ୍ଲେମ୍ ହେଇଯାଏ, ଗୋଡ଼ ସ୍ପ୍ରେଡ୍ କରିକି ଠିଆ ହେବାକୁ ପଡ଼େ ସ୍କ୍ରିନ୍ରେ।
ବିଭାସକୁ ତ ଆଦତ ହେଇଯିବଣି ନା?
ହଁ,
ପାୟଲ ଅଛନ୍ତି ସମ୍ବଲପୁର।
ପାୟଲ ଅଛନ୍ତି। Good morning.
Good morning.
Good morning ଦିଦି, ଗୁଡ୍ ମର୍ଣ୍ଣିଂ ଭାଇ, ଆଣ୍ଡ ଦୁଇ ଜଣ ବି ଅଛନ୍ତି ଗେଷ୍ଟ ଯେହେତୁ, ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ତମେ ଚାରି ଜଣ ନା ବହୁତ କ୍ୟୁଟ୍ ଦେଖାଯାଉଛି, ଫାଷ୍ଟଲି କହିବି।
Good morning.
Thank you.
Thank you.
Thank you.
କେମିତି ଅଛ?
ଆମେ ସମସ୍ତେ ବଢିଆ ଅଛୁ।
ବହୁତ ବଢ଼ିଆ ଅଛି। କ'ଣ ପ୍ରଶ୍ନ?
କ'ଣ ପ୍ରଶ୍ନ ତ ମୁଁ ମାନେ ଭାବିନି, ବଟ୍ ମୁଁ ମନରୁ ପଚାରୁଛି, ଘମାଘୋଟ ମାନେ ମୁଭିଟା କାହିଁକି ଏମିତି ମାନେ ଆସିଲା? ତ ଅଲଗା କିଛି ବି ନେମ୍ ତ ହେଇପାରିଥାନ୍ତା, ତ ସେଇଟା ଘମାଘୋଟ କାହିଁକି ରହିଲା?
କାହିଁକି ନା ଏବେ ବହୁତ ଗୁଡ଼ାଏ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଥିଲା, ଆମେ କହିଲୁ ଓଡ଼ିଶା ଭିତରେ ବି କିଛି ଦେଖେଇବୁ। ତ ଆମେ
ତମେ ପାୟଲ କାହା ସହିତ ଘମାଘୋଟ ଲଢେଇ କରିଛ?
ମୋ ଭଉଣୀ ସହିତ।
ହଁ, ବାସ୍।
ସେଇ ଭଉଣୀକୁ ନେଇକି ଯିବ ଏଇ ଫିଲ୍ମ ଦେଖିବା ପାଇଁ।
ସେ ବାସ୍, ସେଇଟା ହିଁ ଏମାନେ ପୁଅମାନେ ଝଗଡ଼ା କଲେ ଟିକେ ବେଶୀ ଜୋର ଜୋର ହୁଏ ନା।
ଆଉ ସବୁଠୁ ଭଲ ଜିନିଷ, ଭଉଣୀ ଭଉଣୀ ମାଡ଼ ଲାଗିବେ, ତାପରେ ଦେଖିବେ ରାତି ଶୋଇବା ପୂର୍ବରୁ ଭଉଣୀ ଭଉଣୀ ଭିତରେ ହିଁ ସବୁ ପ୍ରାଇଭେଟ୍ ଡିସ୍କସନ୍ ହେବ, ତାପରେ ଶୋଇବେ।
ମୁଁ
ବାସ୍।
ହଁ।
ତାପରେ ଘମାଘୋଟ ନାଁଟା ଗୋଟେ ବହୁତ ହି ୱଜନଦାର ନାଁଟା, ଗୋଟେ ଦମଦାର ନାଁଟା। ସେଥିପାଇଁ ରାଜା ଭାଇ କହିଲେ କି ଯଦି ଆମେ ଗୋଟେ ଫିଲ୍ମ ବନଉଛେ, ଗୋଟେ ଆମେ ଇମ୍ପାକ୍ଟ ଦେବାକୁ ଚାହୁଁଛେ ଅଡ଼ିଏନ୍ସ ସାମ୍ନାରେ, ତ ନାଁଟା ବି ସେମିତି ହେବାର ଅଛି। ତ ନାଁଟା ଶୁଣିଲେ ହିଁ ଇମ୍ପାକ୍ଟଫୁଲ୍ ଲାଗେ।
ମାନେ ତା ଆଗରୁ କିଛି ଡିସ୍କସନ ହେଇଥିଲା? ମାନେ ଆପଣମାନେ ସମସ୍ତେ କିଛି ଆଇଡିଆସ ଦେଇଥିଲେ ନା?
ଷ୍ଟାର୍ଟିଂରୁ ହିଁ ଭାଇଙ୍କ ଆଇଡ଼ିଆ କ୍ଲିୟର ଥିଲା, ଏଇ ଫିଲ୍ମର ନାଁ ହେଉଛି ଘମାଘୋଟ।
ଆଚ୍ଛା, ଏମିତି କେତେବେଳେ ହେଇଥିଲା ସ୍କ୍ରିନ୍ ପ୍ରେଜେନ୍ସ କାର କମିଯିବ, ରାଜା ଭାଇଙ୍କୁ ଯାଇକି ଟିକେ ବାଟରିଂ କରିବା,
ଏଠି ଟୋଟାଲ 18 ଜଣଙ୍କୁ ପୁରା ସମାନ ସ୍କ୍ରିନ୍ ସ୍ପେସ୍ ମିଳିଛି। ଆପଣ
ଟିକେ ବାଟରିଂ କରିବା ରାଜା ଭାଇକୁ ହେଇନି?
କିଛି ନାହିଁ, କିଛି ନାହିଁ। ଆଣ୍ଡ ଏଇଟା ମାନେ ଭାଇଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, I would ସେ।
18 ଜଣ ମାନେ ମତେ ଲାଗୁଛି ଯଦି ଆମେ ଟିକେ 70s 80s କୁ ଯିବା, ମଲ୍ଟି ଷ୍ଟାରର ସିନେମା ବହୁତ ଜଣ ଥିଲେ, ମାନେ ସବୁ ସେଇ ସମୟରେ ଲିଡିଂ କ୍ୟାରେକ୍ଟର୍ସ ମାନେ। ତ ଆପଣଙ୍କୁ ସେମିତି ଲାଗୁନଥିଲା କି ମୋର ସ୍ପେସ୍ କମିଯିବ ବା ଏଇଟା ଆଉ ଟିକେ ବଢିଥାନ୍ତା?
ନା, କାରଣ ଷ୍ଟାର୍ଟିଂରୁ ହିଁ ଭାଇଙ୍କର ଷ୍ଟେଟମେଣ୍ଟ କ୍ଲିୟର ଥିଲା କି ମୁଁ ଏଇଟା ହିରୋ ନେଇକି ମୁଁ ସିନେମା ବନଉନି, ମୁଁ ସବଜେକ୍ଟ ନେଇକି ବନଉଛି, କଣ୍ଟେଣ୍ଟ ନେଇକି ବନଉଛି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏଇଥିରେ ରାଜି ଅଛ, ପ୍ଲିଜ୍ ମୋ ସାଙ୍ଗେ କାମ କର।
ଓକେ, ଏମିତି କେତେବେଳେ ହେଇନି?
ରାଜାଟିକୁ କିଏ ମନା କରିପାରିବ?
କେତେବେଳେ କହିছে ନା ଭାଇ ମୁଁ ଟିକେ ଏମିତି ଟିକେ ଆକ୍ସନ୍ କରିବି ସେମିତି?
ଆକ୍ଚୁଆଲି ଆମ ଫିଲ୍ମଟା, ଆପଣ ଫିଲ୍ମ ଡ୍ୟୁରେସନ୍ ଦେଖିବେ 2 ଘଣ୍ଟା 10 ମିନିଟ୍ କି 20 ମିନିଟ୍, ବଟ୍ ଆମ ଫିଲ୍ମ ବନାଯାଇଛି 3.5 ଘଣ୍ଟାର। ତ ଆମର ଫୁଲ୍ ବହୁତ ବଡ଼ ସିନେମା, ତ ଆମେ ଫୁଲ୍ ସାଟିସ୍ଫାଏ।
ଅଧିକା ହେଇଯାଇଥିଲା, କଟା ହେଇଛି।
ଆମେ 35 ଦିନ ପୁରା ମରି ପଡ଼ିକି ସୁଟିଂ କରିଛୁ, ବୋଧେ ଶୋଇନାହାନ୍ତି କେହି ବି, ଖାଇବା ଶୋଇବା ସବୁ ବନ୍ଦ ପୁରା। ତ
ରାଜାଙ୍କୁ କିଏ ମନା କରିପାରିବେ ପ୍ରଜାମାନେ?
ଆକ୍ଚୁଆଲି ସେ ରାଜା, ଆମ ପାଇଁ ରାଜା ସେ।
ସେ ଆକ୍ଚୁଆଲି ଆମ ରାଜା, ଆକ୍ଚୁଆଲି ରାଜା।
ଯେତେବେଳେ ସିଏ କହିଲେଣି ଆମ ପାଇଁ ରାଜା, ତାହେଲେ ଆମ ପାଇଁ ବି ରାଜା ଏବେ ଟେଲିଫୋନରେ ଉପସ୍ଥିତ ରୁହନ୍ତୁ।
ଠିକ ଅଛି ତାହେଲେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ,
ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ,
ଭାଇ।
କଂଗ୍ରାଚୁଲେସନ,
ଜୟ ଜଗନ୍ନାଥ କେପି ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡି ମ୍ୟାମ୍, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ବହୁତ ବଢିଆ ଅଛୁ।
10, ହଁ,
କଂଗ୍ରାଚୁଲେସନ ଆପଣଙ୍କୁ, ଆପଣ ଗୋଟେ ଘମାଘୋଟ ସିନେମାଟିଏ ଭେଟି ଦଉଛନ୍ତି ଦର୍ଶକଙ୍କୁ।
Thank you, thank you ପୁରା ଟିମ୍କୁ।
ଦଶମ ପରେ ଇଏ ଗୋଟେ ଅଲଗା ପ୍ରକାରର ସିନେମା।
ନାଇଁ, ମୁଁ କହିଥାନ୍ତି ଦଶମ ପିଲାଙ୍କୁ ନେଇ ଯାଉଛନ୍ତି ମାନେ ଘମାଘୋଟ ହବ ହିଁ।
ଘମାଘୋଟ ତ ହବ ହିଁ 13 ତାରିଖରେ। ଆଉ ବହୁତ ମାନେ ୟଙ୍ଗଷ୍ଟର୍ସ, ମାନେ ଯୋଉମାନଙ୍କ ଭିତରେ ବହୁତ ସାରା ଭୋକ ଶୋଷ ଅଛି, ମାନେ ଗୋଟେ କିଛି କରିକି ଦେଖେଇବାର, ସେଇମାନଙ୍କୁ ନେଇକି ଏ ଫିଲ୍ମଟା ହେଇଛି। ଯେମିତିକି ଆପଣଙ୍କ ସାମ୍ନାରେ ବସିଛନ୍ତି ଅଭିଷେକ ଆଉ ବିଭାସ ବସିଛନ୍ତି। ତ ୟାଙ୍କ ସହିତ ମୋର ଗୋଟେ ଏତେ ମାନେ ମୁଁ ବି ଏଥିରେ ବହୁତ ଜିନିଷ ଶିଖିଲି ଯେ ପେସେନ୍ସ, କାରଣ ମୁଁ ସିନା ଗୋଟେ ଜିନିଷ ଭିଜନ କରିଦେଇଛି, ବଟ୍ ପରଫର୍ମ ତ ସେମାନଙ୍କୁ କରିବାକୁ ପଡୁଥିଲା। ତ ସେମାନଙ୍କର ହାତ ଗୋଡ ଖଣ୍ଡିଆ ହେଇଛି ବହୁତ ଥର ମୋ ଯୋଗୁ, ଆଉ ବହୁତ ସାରା ରିଟେକ୍ସ ଯାଏ, ତଥାପି ଚିଡନ୍ତିନି। ଆଉ ଆକ୍ସନ କରିବା ମୁଁ ବହୁତ ଭାବୁଥିଲି ଯେ ଯେହେତୁ ପୁରା ଫିଲ୍ମର କାଷ୍ଟ ଆପଣ ଯଦି ଦେଖିବେ ସମସ୍ତେ ଫ୍ଲେକ୍ସିବୁଲ ଡ୍ୟାନ୍ସର୍ସ ଗୁଡା, ସମସ୍ତେ ବଢିଆ ଡ୍ୟାନ୍ସର୍ସ, ମାନେ ଅଭିଷେକ, ବିଭାସ, ଶୈଳେନ୍ଦ୍ର, ଆକାଶ ସମସ୍ତେ ଭଲ ଡ୍ୟାନ୍ସର୍ସ।
ୟେସ୍ ୟେସ୍।
ତ ମୋ ମୁଣ୍ଡରେ ଏହା ଥିଲା ଯେ ଏମାନେ ଆକ୍ସନ ଭଲ କରିଦେବେ
ମାନେ ଆକୁ ଫ୍ଲେକ୍ସିବଲ ୱେରେ ଆକ୍ସନ ବି କରେଇବେ।
ବୋଲି ଭାବୁଥିଲି ଭଲସେ। ମୁଁ ଭାବୁଥିଲି ଯେ ହେଇଯିବ, ଆରାମରେ ହେଇଯିବ, ବଟ୍ ଆକ୍ସନ କରିବା ବହୁତ କଷ୍ଟ ଥିଲା, କାରଣ ଆମେ ବହୁତ ରିଏଲ ଟାଇମ ଆକ୍ସନ କରୁଛୁ, ୱିଦାଉଟ୍ ରୋପିଂରେ ଆକ୍ସନ କରୁଛୁ, ଆଉ ଭିଏଫଏକ୍ସ ବି ବହୁତ ସାରା ହେଇଛି ଫିଲ୍ମରେ। ହୋପ୍ ଅଡିଏନ୍ସ, ନୂଆ ଅଡିଏନ୍ସ, ମାନେ ଓଡ଼ିଆ ଅଡିଏନ୍ସ, ଗୋଟେ ୟୁଥ୍, ନୂଆ ୟୁଥ୍ ମସଲା ଫିଲ୍ମ ଦଉଥିବା ୟୁଥକୁ ଭେଟିବେ ଏଇ ଫିଲ୍ମରେ।
ଆଚ୍ଛା ରାଜା ଭାଇ, ଏଥିରେ ପ୍ରକୃତି ବି ଅଛନ୍ତି।
ୟେସ୍, ସିଏ ଗୋଟେ
ତାଙ୍କର ଗୋଟେ
ପ୍ରକୃତି ୟାଙ୍କ ଭିତରେ ପ୍ରକୃତି କେମିତି ମାନେ ପଶିଲେ?
ବହୁତ ହି ଗେଷ୍ଟ ଆପିୟରାନ୍ସରେ ଅଛନ୍ତି।
ସେ କେମିତି କଣ ଏଣ୍ଟ୍ରି କଲେ?
ସିଏ ଅଛନ୍ତି, ଆପଣ ସେଇଟା ଫିଲ୍ମରେ ରିଭିଲ୍ ହବ, ମୁଁ ବେଶୀ କିଛି କହିବିନି। ସେ ଗୀତଟା କାଲି ରିଲିଜ ହେଇଯାଇଛି।
ୟେସ୍, ଗୀତଟା ବହୁତ ଭଲ ଲାଗୁଛି, ବହୁତ
क्या बात है! Thank you very much.
Thank you, thank you.
But ଆଉ ଗୋଟେ ରାଜା ଭାଇ,
ମାନେ ଗୁଡ୍ ଲୁକିଂ ଅଛି।
ଆଜ୍ଞା।
ମଲ୍ଟି ଲାଙ୍ଗୁଏଜରେ ରିଲିଜ କରିବାର ଯୋଉ ଯୋଜନାଟି ରହିଲା, ଏଇଟା କ'ଣ ପାଇଁ?
ଦେଖନ୍ତୁ, ମାନେ ଅବିକା ରିଜନାଲ ମାର୍କେଟରେ ବା ରିଜନାଲ ଫିଲ୍ମ ଯଦି ଆପଣ ଅଲଗା ଇଣ୍ଡଷ୍ଟ୍ରିଜକୁ ଦେଖିବେ, ସମସ୍ତେ କୋଉଠି ନା କୋଉଠି ବଲିଉଡକୁ ମାନେ ଟକ୍କର ଦଉଛନ୍ତି। ମାନେ ଆପଣ ମାଲାୟାଲମ ଇଣ୍ଡଷ୍ଟ୍ରି ଦେଖିବେ, ତେଲୁଗୁ, ତାମିଲ ଇଣ୍ଡଷ୍ଟ୍ରି ଦେଖିବେ, ତ ଓଡ଼ିଆ ଫିଲ୍ମ କାହିଁ କରିବନି? ଓଡ଼ିଆ ଫିଲ୍ମ କାହିଁକି ନ୍ୟାସନାଲି ରିପ୍ରେଜେଣ୍ଟ କରିବନି? ସେଇଟା ଆମ ପ୍ରଡ୍ୟୁସରଙ୍କର ଇନିସିଏଟିଭ।
ଟ୍ରୁ,
ସିଏ ଇନିସିଏଟ ନେଇଛନ୍ତି, କୌଶିକ ସାର୍, ରାମ ସାର୍, ସେ ଇନିସିଏଟ ନେଇଛନ୍ତି ଯେ ଫିଲ୍ମଟା ଯଦି ସେଇ ରେଞ୍ଜର ହେଇଛି, ଦେନ୍ ଆମେ ତାକୁ ସେଇ ରେଞ୍ଜକୁ ପିଚ୍ କରିବା। ଆଉ ବାସ୍ ସାର୍ଙ୍କ ଭିଜନ ଥିଲା, ବାସ୍ ମୁଁ ଖାଲି ଏକ୍ଜିକ୍ୟୁସନ ଆଉ ମୋ ଆର୍ଟିଷ୍ଟ, ମୋ ଷ୍ଟାରକାଷ୍ଟ, ମୋ ସୁପରଷ୍ଟାର୍ସ ମୁଁ ସେମାନଙ୍କୁ କହିବି, ମୋ ଯେଉଁମାନେ ଆକ୍ଟିଂ କରୁଛନ୍ତି ମୋ ଫିଲ୍ମରେ, ଅଭିଷେକ, ବିଭା, ସେମାନେ ସବୁ ସୁପରଷ୍ଟାର ମୋର, ମୋ ପାଇଁ ତ ସୁପରଷ୍ଟାର।
ଅଫକୋର୍ସ।
ତ କାଷ୍ଟିଂରେ କିଛି ପ୍ରୋବ୍ଲେମ, ମାନେ ଆପଣ ଭାବିଥିଲେ କି ଏଇ ରୋଲ୍ ପାଇଁ ଇଏ କାଷ୍ଟ କରିବେ କ'ଣ? Because 18 ଜଣ କ୍ୟାରେକ୍ଟର୍ସ ଆପଣ ବି ମାଇଣ୍ଡରେ କରିଦେଇଥିବେ ସ୍କ୍ରିନିଂ କି,
18 ଜଣ ମାନେ କ୍ୟାରେକ୍ଟର୍ସ କହିବି ଫିଲ୍ମରେ ମୋର ଓଭର ଦାନ୍ 100 ପ୍ଲସ୍, 100 ଉପରେ କ୍ୟାରେକ୍ଟର୍ସ ଅଛନ୍ତି।
ମାନେ ଆପଣ ଗୋଟେ ଯୁଦ୍ଧ, ଆକ୍ଚୁଆଲି ଗୋଟେ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ନାଇଁ?
ଆଉ ଫିଲ୍ମର କ୍ଲାଇମାକ୍ସରେ 500 ଜଣ ମାରପିଟ ହଉଛନ୍ତି।
500 ଜଣ।
500?
ହଁ, 500 ଜଣ।
ହଁ, ତାହେଲେ ଏହାକୁ ଯୁଦ୍ଧ ଡିକ୍ଲେୟାର କରିଦିଅନ୍ତୁ, ମାନେ ସାଇ ସାଇ ଭିତରେ
ସେଇଠି ଘମାଘୋଟ ହଉଛି ଯୁଦ୍ଧ,
ତୃତୀୟ ବିଶ୍ୱଯୁଦ୍ଧ।
ତୃତୀୟ ବିଶ୍ୱଯୁଦ୍ଧ।
ଘମାଘୋଟ ହିଁ ଯୁଦ୍ଧ ଗୋଟେ।
Congratulation and thank you phone କଲେ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Sure, thank you ଭାଇ। ମୁଁ ଆପଣଙ୍କୁ ଏବେଠୁ ଇନଭିଟେସନ ଦେଲି, ପ୍ଲିଜ ଭାଇ ଆପଣ ଆସିକି ପହଞ୍ଚିବେ ପ୍ଲିଜ।
ଆପଣ ନ ଡାକିଥିଲେ ବି ଆମେ ଯାଇଥାନ୍ତୁ।
ଡେଫିନେଟଲି ରାଜା ଡିଙ୍କ ସିନେମା ଯିବୁନୁ, ଏଇଟା ଗୋଟେ କଥା, ଭାଇର ସିନେମା।
ସେମିତି ହବ, ରାଜାଙ୍କୁ ଭାଇ କିଏ ମନା କରିପାରିବ?
Thank you.
Thank you so much.
Roshan ଅଛନ୍ତି, ନମସ୍କାର
ବ୍ରହ୍ମପୁରରୁ ନମସ୍କାର,
Sir, good morning.
ଆଜ୍ଞା। ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ହଁ ସାର୍, କେମିତି ଅଛ?
ଆମେ ବଢିଆ ଅଛୁ।
ତିନି ଜଣ ସାର୍ ଅଛନ୍ତି, କୋଉ ସାର୍ଙ୍କୁ ପଚାରୁଛନ୍ତି?
ହଁ, ବିଭାସ ଭାଇ, ମୋତେ ବିଭାସ ଭାଇ ଚିହ୍ନି ପାରିଲେ?
ନମସ୍କାର ଭାଇ।
ରୋଶନ ବ୍ରହ୍ମପୁର।
ଆରେ ରୋଶନ, ହଁ, କେମିତି ଅଛ?
ହଁ, ଭଲ ଭଲ ସାର୍।
ଏ ଜଣେ ମାନେ ବହୁତ ଭଲ ପାଆନ୍ତି, ଆମେ ଯେତେବେଳେ ବି ଯାଉ ପାଖରେ ସବୁବେଳେ ଥିବେ, ପୋଷ୍ଟ ଅପଡେଟ୍ ସବୁଥିରେ।
ରିଅଲ ଫ୍ୟାନ୍।
ହଁ, ଫ୍ୟାନ୍ଠୁ ବି ବେଶୀ, ସାନ ଭାଇ ଭଳିଆ।
वाह, क्या बात है! କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଘମାଘୋଟକୁ ନେଇ?
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ।
ହ୍ୟାଲୋ,
ସେ ଟିଭି ଅନେଇଲେ।
ହଁ ସାର୍।
ସେ ଟିଭି ଦେଖୁଛନ୍ତି। ରୋଶନ, ଆପଣ କଥା ହେଇଯାଆନ୍ତୁ, ତାପରେ ଟିଭି ଦେଖିବେ।
ହ୍ୟାଲୋ। ହଁ ସାର୍, ହଁ ସାର୍ ଦି।
ହଉ, thank you.
Okay, thank you.
Yes, କୁତୁ କୁତୁରେ କୁତୁ କୁତୁରେ ଏଇ ଗୀତକୁ ମଧ୍ୟ ଆପଣ ଦେଖିବାକୁ ପାଇବେ ବଡ଼ ସ୍କ୍ରିନ୍ରେ।
ହଁ, ମାନେ ଏଇଠି ଆକ୍ଚୁଆଲି ଦି ଜଣ ଏତିକି ଏନ୍ଜୟ କରୁଛନ୍ତି, ମତେ ଲାଗୁଛି ତିନି ଚାରି ଜଣ ଆଉ ଟିକେ ଆସିବାର ଥିଲା।
ଆମେ ବି ଚେଷ୍ଟା କରୁଛୁ ଏ ଟିମ୍କୁ ଆଗକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇଠି ଯଦି ଘମାଘୋଟ ଟିମ୍ ଆସିଯାଏ ତ ପୁରା ଦଙ୍ଗଲ ହେଇଯିବ
ନା ନା,
ୟେସ୍,
ଏଇଠି।
ଆମେ 100 ଜଣଙ୍କୁ ତ ଆଣି ହିଁ ପାରିବୁନି ଏଇଠି, ବଟ୍ ଚେଷ୍ଟା କରିବୁ ଆଟଲିଷ୍ଟ ସେଇ ଖୋପଚାରେ କିଏ କିଏ ଆଉ ଯଦି ଆଡଜଷ୍ଟ ହେଇପାରିବେ। ତ
ତୃପ୍ତି ଅଛନ୍ତି ଜଗତସିଂହପୁରରୁ, ନମସ୍କାର ଆଜ୍ଞା।
ହ୍ୟାଲୋ, ନମସ୍କାର।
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 ବିଭାସ ଭାଇ ଆଣ୍ଡ ଅଭିଷେକ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ମୁଁ ବିଭାସ ଭାଇଙ୍କର ବହୁତ ବଡ ଫ୍ୟାନ୍।
ଇସି।
ଆଚ୍ଛା,
ଫାଷ୍ଟ ମୁଁ ବିଭାସ ଭାଇଙ୍କର ଧର୍ମ ସରିବନି ଲୋ ସୁନିତା ଏ ମାନେ ମ୍ୟୁଜିକ ଆଲବମ ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ଏବେ ବି ଦେଖୁଛି, ମୁଁ 50 ଥର ବି ଦେଖି ସାରିଛି।
Thank you, thank
ମୋ ସାଙ୍ଗମାନେ ବି, ତାଙ୍କୁ ମୁଁ ବି ଦେଖେଇଛି, ବହୁତ ବଢିଆ ହେଇଛି ଭିଡିଓ। ଆଉ ଏବେ ଲାଷ୍ଟ ହିଁ ଆମର ମିଶ୍ରି ଭାଇଙ୍କର ମୁଭି ରିଲିଜ ହେଇଥିଲା, ମୁଁ ବି ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି ଦେଖିବା ପାଇଁ।
thank you, thank you
ଆଉ
ବାରେ ବାह,
so
ଘମାଘୋଟ ତ ନିଶ୍ଚିନ୍ତ ଆମେ 13 ତାରିଖରେ ନିଶ୍ଚିନ୍ତ ଯିବୁ।
please, please, please ଆସିବେ, ପ୍ଲିଜ୍ ଆସିବେ।
Thank you, thank you Trupti.
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଧନ୍ୟବାଦ ଶୁଣିକି ସେ ଫୋନଟା କାଟି ଦେଇଛନ୍ତି।
ତ ହଁ,
ଆମେ ପ୍ରମୋସନ ଦେଖିଲୁ ଘମାଘୋଟର ଟିକେ ପ୍ରମୋସନ ଷ୍ଟାଇଲ। ଆପଣ ଷ୍ଟାଡିୟମ ଛାଡ଼ିଲେନି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଛାଡ଼ିଲେନି, ଆପଣ କଲେଜ ଛାଡ଼ୁନାହାନ୍ତି, ଆପଣ ରାସ୍ତାଘାଟ ସବୁଠି ଆପଣଙ୍କ ଡ୍ୟାନ୍ସ ଷ୍ଟାଇଲରେ ଏଥର ପ୍ରମୋସନ କରୁଛନ୍ତି।
ଆମର ଉଦ୍ଦେଶ୍ୟ ଓଡ଼ିଶାରେ ତ କରିବୁ କରିବୁ, ଯିଏ ଓଡ଼ିଶା ବାହାରୁ ବି ଆସିବେ ଦେଖିବେ ଘମାଘୋଟ, ଘମାଘୋଟ ସବୁ ନଜରରେ ଆସିବା ଦରକାର।
ମାନେ ଯେ
କୋହଲି ବି ପଛରେ ଠିଆ ହେଲେ ଆମେ ଘମାଘୋଟ କରୁଥିଲୁ।
ଚମତ୍କାର। ଆମେ ବହୁତ ଗୁଡ଼େ ରିଲ୍ସ ବି ମୁଁ ଦେଖିଲି।
ଆମେ ଦେଖିଲୁ, ବହୁତ ରିଲ୍ସ ଦେଖିଲୁ।
ଇଏ
ତ ପ୍ରମୋସନ କରିବାରେ ଆପଣଙ୍କ କେମିତି ରେସ୍ପଣ୍ଡ ମିଳୁଥିଲା? Because ଯେମିତି ରାଜା କହିଲେ କି ପ୍ରାୟ ଯେତିକି ଯେଉଁମାନେ ବର୍ତ୍ତମାନର ଜେନେରେସନଙ୍କର ଆକ୍ଟର୍ସ ମାନଙ୍କୁ ଦେଖୁଛନ୍ତି ଡିଫରେଣ୍ଟ ଭଳିଆ, ମାନେ ଅନୁଗୁଳିଆ ବଣ୍ଟି ବି ଅଛନ୍ତି, ସେ ବି ମୋତେ କାହିଁ ଲାଗୁନି କମେଡି କରୁଥିବେ, ସେ ବି ମାରପିଟ ହିଁ କରୁଥିବେ।
ଆଜ୍ଞା,
ହଁ, ତ ଏତେ ପୁରା ସମସ୍ତେ ଆକ୍ଚୁଆଲି ଡିଫରେଣ୍ଟ ଲୁକ୍ସରେ ବି ଡିଫରେଣ୍ଟ ଦେଖାଯାଉଛନ୍ତି, ସବୁ ଦେଖାଯାଉଛନ୍ତି, ତ କେତେ ରେସ୍ପଣ୍ଡ ଭଲ ମିଳିଥିଲା?
ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା ଆଣ୍ଡ ଏତେ ମାତ୍ରାରେ ପ୍ରମୋସନ୍ କରିବାର ରିଜନ୍ ଏଇଟା ବି ଯେ ଯେତେବେଳେ ସୁଟିଂଟା ଆମର ହେଇଥିଲା, ଆମେ ନିଜେ ଦେଖିଛୁ, ଆମେମାନେ ତ ମେହନତ କରୁ ହିଁ ଥିଲୁ, କିନ୍ତୁ ଆମ ସାଙ୍ଗରେ ଯେତିକି ଟେକ୍ନିସିଆନ୍ସ, ଆମର DOP ଯେଉଁମାନେ ଥିଲେ ଆଣ୍ଡ ବାକି ଯେଉଁ କ୍ରୁ ମେମ୍ବର୍ସ ଯେତିକି ଥିଲେ, ସେମାନେ ଯେତିକି ମେହନତ କରିଛନ୍ତି, ଆମକୁ ଲାଗିଲା କି ଏଇ ଜିନିଷଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର।
ଏମିତି ନ ହେଇଯାଉ କି ଆମେ ଫିଲ୍ମଟା ବନେଇଦେଲେ, ବଟ୍ କେଉଁ ବି ନେଗ୍ଲିଜେନ୍ସ ରିଜନ୍ରୁ ସେଇଟା ଲୋକମାନଙ୍କ ପାଖକୁ ନ ପହଞ୍ଚୁ। ତ ଆମେ କହିଲୁ କେଉଁ ଜାଗା ଛାଡ଼ିବାର ନାହିଁ।
ତ ବର୍ତ୍ତମାନ ସମୟରେ ତ ଦେଖନ୍ତୁ, ଫିଲ୍ମ ରିଲିଜ ହେଉଛି, ଆମେ ପ୍ରମୋସନ ବହୁତ ବଢ଼ିଆ ଭାବେ କରୁଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଲୋକ ଆସୁନାହାନ୍ତି। ଲୋକଙ୍କୁ ଆସିବା ପାଇଁ ଆଉ କ'ଣ କରିବା ଦରକାର ବୋଲି ଭାବୁଛୁ?
ଲୋକ ଆସୁଛନ୍ତି, ଏମିତି ନାହିଁ ଯେ ଲୋକ ଆସୁନାହାନ୍ତି। ଲୋକ ଚୁଜି ହେଇକି ଆସୁଛନ୍ତି। କିଛିଟା ଭଲ ସିନେମା ଯେଉଁଟା ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଗୋଟେ ଲୋକ ଯଦି 200 ଟଙ୍କା, 300 ଟଙ୍କା ଟିକେଟ୍ରେ ସାରୁଛନ୍ତି, ଅବଭିୟସଲି ସେ ହଲ୍କୁ ଆସିବେ ଏଣ୍ଟରଟେନମେଣ୍ଟ ପାଇବା ପାଇଁ। ତ ଯଦି ସେଇ ଜିନିଷଟା ଆମେ ତାଙ୍କୁ ନ ଦେଉଛେ, ସେମାନେ କାହିଁକି ଆସିବେ ହଲ୍କୁ? ତ ଗୋଟେ କମର୍ସିଆଲ ଆସ୍ପେକ୍ଟ ରହିବା ଦରକାର ସବୁ ସିନେମାରେ, ଯେଉଁଟାକି ଘମାଘୋଟରେ ଭର୍ତ୍ତି ହେଇକି ଅଛି।
ଖାଲି ଲୋକଙ୍କୁ ମତେ ଆକ୍ଚୁଆଲି ଦର୍ଶକମାନଙ୍କୁ ବହୁତ ଚଏସ୍, ମଲ୍ଟିପଲ୍ ଚଏସ୍ ଏବେ ମିଳିଗଲାଣି। ଯେବେଠୁ କୋଭିଡ଼ ଟାଇମ୍ରୁ ଲୋକ ସବୁ ଚାଲାକ ବହୁତ ହେଲେଣି, OTT
OTT ଆସିଗଲା।
OTT ଆସିଗଲା।
ଆସିଗଲାଣି, ତ ଆମକୁ ବି ସେତିକି ଚାଲାକ ହେବାକୁ ପଡ଼ିବ। ଯଦି ଲୋକଙ୍କ ରେସ୍ପନ୍ସ ଭଲ ନଥାନ୍ତା, ତାହେଲେ ଲାଷ୍ଟ ତିନି ଚାରିଟା ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ତ କେବେ ବି ହେଇନଥାନ୍ତା।
ରେସ୍ପଣ୍ଡ ମିଳିନଥାନ୍ତା।
ଇଭେନ୍ ବାହାର ଫିଲ୍ମକୁ ବି 15 କୋଟି ପର୍ଯ୍ୟନ୍ତ ବିଜନେସ୍ କରିକି ଯାଉଛନ୍ତି। ସୋ ଆମକୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଆମ ଫିଲ୍ମକୁ ଆସିକି ଦେଖିବେ, ତ ଡେଫିନେଟଲି ଆସିବେ।
ଓଡ଼ିଶାର ସବୁ ହଲ୍ରେ ରିଲିଜ ହେଉଛି, ସବୁ ହଲ୍ରେ ରିଲିଜ ହେଉଛି।
ସବୁ ହଲରେ ରିଲିଜ୍ ହେଉଛି। ଆଜ୍ଞା।
ତ ଆପଣ ପ୍ରମୋସନ ସେମିତି ଅଲଗା କିଛି ଯିବାକୁ ଅଛି କି?
ଆହୁରି ଚାଲିଛି। ଇଭେନ୍ ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରିଲେ ପ୍ରମୋସନ୍ ହେବ, ଇଭିନିଂରେ ପ୍ରମୋସନ୍। ଆମେ ପ୍ରମୋସନ୍ ବିନା, ଆମେ ଖାଉଛୁ ପ୍ରମୋସନ୍, ଶୋଉଛୁ ପ୍ରମୋସନ୍, ଉଠୁଛୁ ପ୍ରମୋସନ୍।
क्या बात है, ଏଇଆ ଦରକାର ଗୋଟେ
ଏ ଦରକାର।
ଆମ କ୍ୟାପ୍ଟେନ୍ ଆମକୁ କହିଦେଇଛନ୍ତି, ଏଇଟା ବାସ୍ ଅଧା ଇନିଂସ ହେଇଛି, ସେକେଣ୍ଡ ଇନିଂସ ଏବେ ବାକି ଅଛି।
ଆକ୍ଟରକୁ ସେ
ଆମର ପ୍ରଡ୍ୟୁସର କୌଶିକ ସାର୍, ଆମ ରାଜା ଭାଇ ଯେତିକି ଏନର୍ଜିରେ ଅଛନ୍ତି, ବୋଧହୁଏ ଆମେ
ମାନେ ଯେତିକି ସିନେମାରେ ଏନର୍ଜି ସାରିନାହାନ୍ତି, ପ୍ରମୋସନରେ ସାରିଛନ୍ତି।
ନା ମାନେ କୁହନ୍ତି ନା,
ସିନେମାରେ ବହୁତ।
ଡବଲ ଏନର୍ଜି ଏଇଠି ସାରୁଛନ୍ତି।
ଏଇ ଏଜ୍ରେ ଆମର ରକ୍ତ ଗରମ, ଆମଠୁ ଅଧିକ ସେମାନେ ଗରମ। ସକାଳୁ କୌଶିକ ସାର୍ଙ୍କର କ'ଣ, ଗାଇସ୍ ଗରମ କାହିଁ ଲାଗୁନି ଗ୍ରୁପଟା, let's ଘମାଘୋଟ।
ଆଣ୍ଡ ଯେତେବେଳେ ଆମେ ରିହର୍ସାଲ କରୁଥିଲୁ, ଆମେ ସମସ୍ତେ ପହଞ୍ଚିବା ଆଗରୁ ଆମେ ଗୋଟେ ମାସେ କାଳ ରିହର୍ସାଲ କରିଛୁ।
କୋଉଠି ହଉଥିଲା?
ଫାଇଟ୍ ସିକ୍ୱେନ୍ସ ଗୋଟେ ଜିମ୍ନାଜିୟମ୍ ଥିଲା,
ଗୋଟେ ଜିମ୍ନାଷ୍ଟିକ୍ ସେଣ୍ଟର ଗୋଟେ ପୁରା ବୁକ୍ ହେଇଥିଲା ଆମର। ଆମେ ଯେତିକି ସମୟ 4 ଘଣ୍ଟା ପ୍ରାକ୍ଟିସ୍ କରିବୁ ସମସ୍ତେ, ସେଠି ଆମର ସବୁ ଟିମ୍ ମେମ୍ବର୍ସ ଥିବେ ଆମକୁ ସବୁ କିଛି ପ୍ରୋଭାଇଡ଼ କରିବା ପାଇଁ। ସେଇଟା ପ୍ରଫେସନାଲି ଆମେ ପୁରା ପ୍ରାକ୍ଟିସ୍ କରୁଥିଲୁ ସବୁ ଇକ୍ୱିପମେଣ୍ଟ ସହିତ।
ଟ୍ରେନିଂ ନେଉଥିଲୁ। ତ ଆକ୍ଟର୍ସ ମାନେ ଆମେମାନେ ତ ଯାଉ ହିଁ ଥିଲୁ, ବଟ୍ ସବୁଠୁ ପ୍ରଥମ ଲୋକ ସେଇଠି ପହଞ୍ଚିବାର ହେଉଛନ୍ତି ରାଜା ଭାଇ।
ରାଜା ଯେତେବେଳେ ଯୋଉ କାମ କରନ୍ତି ବହୁତ ସିରିୟସ୍ ଥାନ୍ତି।
ରାଜା ମାନେ ମତେ ଲାଗେ
ରାଜା ଭାଇ ପହଞ୍ଚିକି ସିଏ ଆଗ ଦୁଇଟା ରାଉଣ୍ଡ ମାରିବେ, ତାପରେ ମୁଁ କହିଲି, ଭାଇ ଆପଣ କାହିଁକି ଦେଉଛନ୍ତି? ନା, ମୋତେ ଦେଖିଲେ ତମମାନେ ଗରମ ହବ।
ଟ୍ରୁ।
ତ true Captainship.
that's true.
ଆଉ ଗୋଟେ ଜିନିଷ ରାଜା ଭାଇଙ୍କର, ମାନେ ସେ ଫିଲ୍ମରୁ ଆମମାନଙ୍କୁ ତାଙ୍କ ମୁହଁକୁ ଦେଖିକି ଫିଲ୍ ଆସିବ ବୋଲି ସେ ଦାଢ଼ି କାଟି ନଥିଲେ, ଚୁଟି କାଟି ନଥିଲେ। ମାନେ ତାଙ୍କର ଏଇଟା ଗୋଟେ ପ୍ରମିସ୍ ଥିଲା କି ମୁଁ ସୁଟ୍ ସରିଲେ କାଟି, କାରଣ ମୋତେ ବି ଫିଲ୍ ଆସିବା ଦରକାର ଘମାଘୋଟର, ତମମାନଙ୍କୁ ମୋ ମୁହଁ ଦେଖିକି ବି ଫିଲ୍ ଆସିବା ଦରକାର। ସୋ
ଯେଉଁଦିନ କ୍ଲାଇମ୍ୟାକ୍ସ ସୁଟ୍ ସରିଲା, ସକାଳ 3:30 କି 4ଟା ହେଇଥିଲା ସକାଳ, ରାଜା ଭାଇ 5 ମିନିଟ୍ ପାଇଁ ଗାୟବ ହେଇଗଲେ। ଆମେ କହିଲୁ, ରାଜା ଭାଇ କୁଆଡ଼େ ଗଲେ, କୁଆଡ଼େ ଗଲେ? ପୁରା ଲଣ୍ଡା ହେଇକି ପଳେଇ ଆସିଲେ।
ଆଚ୍ଛା, क्या बात है। ସୋ ଏଇ ଡେଡିକେସନ ରହିବା ଦରକାର ଜଣେ ଡିରେକ୍ଟରଙ୍କ ପାଖରେ। ମାମିନା ଅଛନ୍ତି ଯାଜପୁରରୁ। Good morning. Hello.
Hello.
ଆଜ୍ଞା ମାମିନା,
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ ବିଭାସ ସାର୍।
କୁହନ୍ତୁ ମାମିନା। ଆଜ୍ଞା।
ବିଭାସ ସାର୍,
ନମସ୍କାର।
ନମସ୍କାର।
ବିଭାସ ବହୁତ ସରପ୍ରାଇଜ ହେଉଛନ୍ତି।
ଭାଇ, ମୁଁ ମାମିନା କହୁଥିଲି ଯାଜପୁରରୁ।
ମାମିନା। ହ୍ୟାଲୋ ମାମିନା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ନମସ୍କାର।
ନମସ୍କାର ମାମିନା।
କେମିତି ଅଛ ମାମିନା?
ହଁ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ପୁରା ହିଟ୍ ହେଇକି ଅଛି ଘମାଘୋଟ ପାଇଁ।
ଦେଖିଦିଅ ଟିକେ ମସଲା।
ଆଉ ଘମାଘୋଟ ଫିଲ୍ମ କେମିତି ଅଛି ଭାଇ, ଭଲ ହବ ତ?
ମସଲ୍ସ।
ଡେଫିନେଟଲି ଆପଣମାନେ, ଆପଣଙ୍କ ପରିବାର ଲୋକମାନେ ଆସିକି ଭଲ ପାଇବା ଦେଲେ, ଗୋଟେ ଗୋଟେ ଟିକେଟ୍ ମାଧ୍ୟମରେ ଭଲ ପାଇବା ଦେବେ, ଆମକୁ ଭଲ ଲାଗିବ।
ହଁ, ନିହାତି ନିହାତି ଭାଇ। ଆପଣଙ୍କର ମିସିରି ବି ମୁଁ ଦେଖିଲି, ବହୁତ ସୁନ୍ଦର ହେଇଥିଲା, ରିଲିଜ ହେଇଥିଲା। ମୁଁ ଯାଇଥିଲି ଭୁବନେଶ୍ୱର ଦେଖିବା ପାଇଁ ପ୍ରପରଲି, କେବଳ ମିସିରି ଦେଖିବା ପାଇଁ ହିଁ ଭୁବନେଶ୍ୱର ଯାଇଥିଲୁ ଆମେ ସମସ୍ତେ।
Thank you. ଆରେ thank you, thank you,
क्या बात है।
ଆଉ ଚନ୍ଦ୍ରବଂଶୀ ବି ଦେଖିଥିଲୁ। ଆଉ ଆପଣଙ୍କର ଏ ଦିଲ ତତେ ଦେଲି, ମନର ମାନସୀ, ଆଉ ଯାହା ବି ଆଲବମ୍ସ ଅଛି ମୁଁ ସବୁଥିରେ ଦେଖିଛି। ଆପଣ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। କେବେ Jajpur ଆସୁନାହାନ୍ତି ପ୍ରମୋସନ ପାଇଁ?
thank you. Jajpur road ଆମେ ଯାଇଥିଲୁ, ବଟ୍ ମୁଁ ଯାଇପାରିନଥିଲି, ଅଭିଷେକ, ଆମ ଅଦର ଆକ୍ଟର୍ସ ମାନେ ଯାଇଥିଲେ।
ମୁଁ ଯାଇଥିଲି, ଟିମ୍ ଯାଇଥିଲୁ, ଆଣ୍ଡ ପୁଣି ଥରେ ଯିବୁ ରିଲିଜ୍ ଟାଇମ୍ରେ।
ପୁଣି ଥରେ ଆମେ ଯିବୁ ସେଠି।
ରିଲିଜ ପରେ ନିଶ୍ଚୟ ଯିବେ।
ଆଚ୍ଛା, ନିହାତି ଆସିବେ। ଆମେ ଦେଖା କରିବାକୁ ତ ନିଶ୍ଚିତ ଭାବରେ ଯିବୁ, କାରଣ ଆମେ
ଆପଣ କହିବେ ମୁଁ ମାମିନା ଯିଏ କଲ୍ କରିଥିଲି, କଥା ହେଇଥିଲି, ସେ କହିବେ।
ଆଜ୍ଞା।
ନାଁଟା ବି ମନେ ରହିଯିବ, ବହୁତ
ନାଁଟା ମନେ ରହିଯିବ।
ମାମିନା ଭଲ ନା।
ସ୍ୱିଟ୍ ନାଁଟା ମାମିନା।
Thank you
ନିହାତି। ଆଉ ମୁଁ ଯିବି ପୁଣି।
Mamina madam. ମୋର ଗୋଟେ ରିକ୍ୱେଷ୍ଟ, କିନ୍ତୁ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଖାଲି ଆପଣ ଜାଣିଲେ ହେବ ନାହିଁ, ଏ ଘମାଘୋଟ ବିଷୟରେ ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ।
ଆଜ୍ଞା।
ଆପଣ ଆପଣଙ୍କ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁରେ ରଖନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ କି ଚାଲ ଘମାଘୋଟ ଦେଖିଯିବା।
ଷ୍ଟୋରିଜରେ, status.
ଇଭେନ୍ ଆମକୁ ବି ଟ୍ୟାଗ୍ କରନ୍ତୁ, ଆମେ ଆପଣଙ୍କୁ ରିପୋଷ୍ଟ କରିବୁ।
Yes,
ହଁ, ନିହାତି ଆମେ ନିଶ୍ଚୟ କରିବୁ। ଆଉ ଦେଖିବାକୁ ଆମେ ସମସ୍ତେ, ମୋ ଫ୍ରେଣ୍ଡସ୍ ମାନେ ବି ଆମେ ସମସ୍ତେ ଯିବୁ ନିଶ୍ଚିତ।
Sure, please.
Thank you, thank you so much.
thank you, thank you. Abhishek ଆଜି ବୁଝିପାରୁଥିବେ ବାହାହେଲା ପରେ ପରେ ଫିମେଲ ଫ୍ୟାନ୍ କମିଗଲେଣି ବୋଲି।
ନା ନା, ଜମା ନାହିଁ, କିଛି ଅସୁବିଧା ନାହିଁ।
ନା ନା ନା,
ଏବେ ସବୁ
ବିଭାସ ଭାରି ଖୁସି ଅଛନ୍ତି, ଯେଉଁ ମାନେ ଯେତିକି କଲ୍ ଆସୁଛି ସବୁ ଫିମେଲ ମାନଙ୍କର କଲ୍ ଆସୁଛି।
ଯାଉ ମୁଁ ସେ ଫାଶରେ ଫସିନି।
ଭଲ ପାଇବା ମିଳୁଥାଉ ସେମିତି।
ଗୀତ ବି ଅଛି, ଆମେ ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ଗୀତ ରିଲିଜ ହେଇସାରିଲାଣି, ଆମେ ଦେଖିଲୁଣି। ସୋ
ସେତିକି ନା ଆହୁରି କିଛି?
ଆହୁରି ଅଛି,
ଫାଇନ୍, କେତେଟା ଅଛି
ଆହୁରି ଅଛି।
ଆହୁରି ବହୁତ ରୋମାଣ୍ଟିକ ଗୀତ ଅଛି।
କି?
5ଟା ଗୀତ।
ରୋମାଣ୍ଟିକ ଗୀତ ଅଛି,
ୟେସ୍,
ହଁ, ସରପ୍ରାଇଜ ସେଇଟା ସବୁ ଅଛି।
ରୋମାଣ୍ଟିକ ଗୀତ ଅଛି? ମାରପିଟରୁ ଫୁର୍ସତ ମିଳି ରୋମାନ୍ସ କରୁଛନ୍ତି?
ଆକ୍ଚୁଆଲି ସମସ୍ତେ ଭାବନ୍ତି, ମୋତେ ବି ଯେଉଁମାନେ ପଚାରନ୍ତି ସେମାନେ କହନ୍ତି ସେଥିରେ କ'ଣ ଖାଲି ଝଗଡ଼ା ଝାଟି ଏସବୁ ଅଛି ନା କ'ଣ? ମୁଁ କହିଲି ନା ନା, ସେସବୁ ତ ଅଛି, ବଟ୍ ତା ସାଙ୍ଗରେ ଆହୁରି ଅଧିକା ଜିନିଷ ଅଛି।
ଆକ୍ସନ ଅଛି, ପୁରା ଏକଦମ ରକ୍ତ ବହୁଛି ସମସ୍ତ।
ଷ୍ଟୋରି ଅଛି, ମାନେ ଷ୍ଟୋରିରେ ଟିକେ ରୋମାନ୍ସ ତ ରହିବ, ଯେମିତି ମୁଁ କହିଲି କମର୍ସିଆଲ ଜିନିଷ ଟିକେ ରହିବ
ହଁ। ଆଚ୍ଛା, ଏଇଟାରେ ତ ଘମାଘୋଟ ଲଢ଼େଇ ହେଇଥିବ, ତାଙ୍କୁ ଭାଇ ହିରୋଇନ ଦେଲେ, ତାଙ୍କର ରୋମାଣ୍ଟିକ ଗୀତ ଅଛି।
ନା।
ନାଇଁ, ସିଏ ଆମେ ସମସ୍ତେ ନା ନିଜ ନିଜ କ୍ୟାରେକ୍ଟର ପାଇଁ ବହୁତ ସାଟିସ୍ଫାଏ ଅଛୁ। ମାନେ ଆମକୁ ଏମିତି ସବୁ କରିବାକୁ ଅପରଚ୍ୟୁନିଟି ମିଳିଛି। ୟା ପୂର୍ବରୁ ତ ମୋ ଅନୁଭୂତିରେ ମୁଁ ଏତିକି ଅପରଚ୍ୟୁନିଟି ପାଇନି। ଆମେ ଲୁକ୍ରେ ଏକ୍ସପେରିମେଣ୍ଟ କରିଛୁ, ଡ୍ରେସିଂ ବା ଆମର ଯେଉଁ ଡାଇଲଗ୍ସ, ସବୁ ଜିନିଷରେ ଆମକୁ ପୁରା ମାସେ ଆମେ ପୁରା ପ୍ରପର ଆକ୍ସନ୍ ପ୍ରାକ୍ଟିସ୍ କରିଛୁ, ପରଫର୍ମାନ୍ସ।
ଫାଇଟିଂ, ବଡି ସେସବୁରେ
ସୋ କେହି ମାନେ ୟାଙ୍କୁ ତ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ରୋମାଣ୍ଟିକ୍, ଏଠି ଗୋଟେ ଅଲଗା ଡେୟାରିଂ ଲୁକ୍, ସବୁଠି ତାଙ୍କର ଗୋଟେ ଲୁକ୍ ଦେଖିବ ବାଘ ଭଳିଆ ଚାଲୁଥିବେ ପୁରା ମାନେ।
ୟେସ୍, ଅଫକୋର୍ସ ତାଙ୍କ ଫ୍ୟାନ୍ ମାନେ ବି ସେ କମେଣ୍ଟରେ ଲେଖିଛନ୍ତି ବି, ଅଭିଷେକ ଭାଇ ଆମେ ଆପଣଙ୍କୁ ଅଲଗା ରୂପରେ ଦେଖୁଛୁ।
ଅଲଗା ରୂପରେ ଦେଖୁଛୁ,
ଘରେ ଗାଳି ଦେଇନଥିଲେ ତ?
ନା ନା, ଘରେ ତ କହିଥିଲେ ଭଲସେ କର, ଖାଲି ଦେଖି ଚାହିଁକି କାଳେ ହାତ ଗୋଡ଼ କୁଆଡ଼େ ଭଜାଭଜି ହେଇଯିବ।
ଖାଲି ଟିକେ ମୁହଁରେ ନ ବାଜୁ ଟିକେ।
ହଁ, ସେଇଟା ବି ବାଜି ଯାଉଥିଲା,
ଆଉ ଗୋଟେ ସତ କଥା କହିଲେ, ସତ କଥା ମୁଁ କହୁଛି, ମୋର ଏଇ ଜାଗା ବାଜିକି ରିଏଲରେ ତାଙ୍କର ଏଇଠି ଫାଟିଛି। ସେ ଫଟୋ ବି ଅଛି, ମୁଁ ପୋଷ୍ଟ କରିବି।
ତୋର ଫାଟି ଯାଇଥିଲା, ଏଇଟା
ଇଏ ଭାଇ,
ସେ ବହୁତ ଇଞ୍ଜୁରି ହେଇଛନ୍ତି। ଟିକେ ତାଙ୍କର ସେନ୍ସିଟିଭ୍ ସ୍କିନ୍, ତାଙ୍କ ସ୍କିନ୍ ଟିକେ ସେନ୍ସିଟିଭ୍ ଅଛି, ତ ଲାଗିଯାଏ ଯୋଉଠି ଟିକେ ମାଡ଼ ହୁଏ ତାଙ୍କୁ।
ଗୋଡ଼ କଟି ଯାଇଥିଲା। ରୋମାଣ୍ଟିକ ହିରୋଟା ନା, ଆକ୍ସନ କଲା
ହଁ, ତେଣୁ ସେ
ହଁ,
ଟିକେ ବାଜି ଯାଉଛି।
ମୁଁ ବହୁତ ତାଙ୍କର କ୍ଷତି କରିଛି।
ପରେ ପୁଣି ରୋମାନ୍ସ ହିଁ କରିବାର ଅଛି।
ଆଜି ଘମାଘୋଟ ବିଷୟରେ ଚର୍ଚ୍ଚା କରୁଛୁ, ଯାହା 13 ତାରିଖରେ ରିଲିଜ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏକ ନୂଆ ଧରଣର ସିନେମା, ୟୁଥ୍ ଜେନେରେସନ ଯେଉଁଭଳି ସିନେମାକୁ ଭଲ ପାଉଛନ୍ତି ସେଇଭଳି ସିନେମାଟିଏ ଭେଟି ଦେଉଛନ୍ତି ଆପଣଙ୍କୁ ଦଶମର ଡିରେକ୍ଟର, ଦଶମ ଫିଲ୍ମ ଯାହାକି ଆପଣମାନଙ୍କ ପାଖରେ ପହଞ୍ଚିଥିଲା, ରାଜା ଡି ଦେଉଛନ୍ତି ଏ ସିନେମା ଆପଣମାନଙ୍କୁ ଭେଟି କୌଶିକ ଦାସଙ୍କର ପ୍ରଯୋଜନାରେ। ତ ନିଶ୍ଚିତ ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ଆଜି କଥା ହେଉଛୁ ଆମେ ଏଇ ଚଳଚ୍ଚିତ୍ରର ଅଭିନେତା ଅଭିଷେକ ଏବଂ ଅଭିନେତା ବିଭାସଙ୍କ ସହିତ, ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ବିଭାସ
ଅନେକ ୟୁଟ୍ୟୁବର୍ସ ଅଛନ୍ତି ଏଥିରେ, ସୋ ୟାକୁ ନେଇ ମଧ୍ୟ ପ୍ରଥମେ ଯେତେବେଳେ ପୋଷ୍ଟର ରିଲିଜ ହେଲା ସେତେବେଳେ କହିଲେ କ'ଣ ୟୁଟ୍ୟୁବର୍ସ ମାନେ ଖାଲି ଏଥିରେ ଅଛନ୍ତି, ଇଏ କ'ଣ ପ୍ରମୋସନ ଷ୍ଟାଇଲ ପାଇଁ ନେଇଛନ୍ତି ରାଜା ନା ଫିଲ୍ମର ଆବଶ୍ୟକତା ପାଇଁ ନିଆହେଇଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଡିରେକ୍ଟର ନଜରରୁ ତ ତାଙ୍କୁ ଦେଖାଯିବ, ତାଙ୍କୁ ଯେଉଁ କ୍ୟାରେକ୍ଟର ଦରକାର ଜଣଙ୍କ ଫେସ୍ରେ, ସେଟା ମ୍ୟାଟର୍ କରେନି ସିଏ ସାଇକେଲ ଦୋକାନରେ କାମ କରନ୍ତୁ କି ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତୁ କି ଜଣେ ଇନଫ୍ଲୁଏନ୍ସର ହୁଅନ୍ତୁ। ସୋ ଯିଏ ବି ଆମର, ଆମେ ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡେଣ୍ଟ। ଏଇଟା ଗୋଟେ ଆମର ମନରେ ଗୋଟେ ଆସୁଛି ଇଏ କ୍ୟାଟେଗୋରୀ ସେ କ୍ୟାଟେଗୋରୀ, ସେମିତି ନାହିଁ। ଆମର ଆକାଶ ରାଉତ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି, ଆପଣ ଦେଖିଲେ ଲାଗିବନି ସେ ଫାର୍ଷ୍ଟ ଟାଇମ୍ କାମ କରିଛି।
ତାଙ୍କ ଲୁକ୍ସ ଗୁଡ଼ା ମତେ ବଢ଼ିଆ ଲାଗୁଛି, ତାଙ୍କ ଚୁଟି ପୁରା ବଢ଼ିଆ ହେଇଛି।
ଲୁକ୍ସ, ତାଙ୍କ ପରଫର୍ମାନ୍ସ, ତାଙ୍କର ଯେଉଁ ଆଖିରେ ଯେଉଁ ଭଳିଆ ସେ
ସେ ଆକାଶ ହୋତା।
ଆଚ୍ଛା, ହଁ, ଆର ଆକାଶ, ହଁ, ସେ ଦିଟା ଆକାଶ ଅଛନ୍ତି। ହଁ ହଁ।
ଆକାଶ ରାଉତ କଥା କହୁଛି ମୁଁ, ତ ସେ ବଢ଼ିଆ ପରଫର୍ମ କରିଛନ୍ତି। ଇଭେନ୍ ଆମର ଆକାଶ ହୋତା ବି, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଡିରେକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ ଯେଉଁଟା ଦରକାର ତାଙ୍କୁ ମିଳିଯାଉଛି, ସେଟା ମ୍ୟାଟର୍ କରେନି କେଉଁ କ୍ୟାଟେଗୋରୀରେ କିଏ ରୁହନ୍ତି।
ଏବଂ ଡିରେକ୍ଟର ସେଭଳିଆ I open ରଖିଛନ୍ତି।
ରାଇଟ୍।
ହଁ, ଆକ୍ଚୁଆଲି ଦେଖିବାକୁ ଗଲେ ମାନେ ଆମେ ଯଦି ଅନ୍ ଏ ବ୍ରଡର ସ୍କେଲ୍ ବି ଦେଖିବା, ଭୁବନ ବ୍ୟାମ୍ ଯିଏ ଥିଲେ, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ସିଏ ବି ୟୁଟ୍ୟୁବରୁ ହିଁ ଆରମ୍ଭ କରିଥିଲେ।
ଏକ୍ଜାକ୍ଟଲି,
ବଟ୍ then ତାଙ୍କର ଗୋଟେ ବହୁତ ହି ବଢ଼ିଆ ଏବେ ସକ୍ସେସଫୁଲ୍ OTT web series ଗୋଟେ ଆସିଥିଲା ତାଜା ଖବର, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ହୁଁ।
ତ ଏମିତି କିଛି ନଥାଏ କି ୟୁଟ୍ୟୁବର କି ଏ ଆର୍ଟିଷ୍ଟ ସେ ଆର୍ଟିଷ୍ଟ, ସେମିତି କିଛି ନଥାଏ। କଳାକାର କଳାକାର।
ଅଫକୋର୍ସ କଳାକାର ପ୍ଲାଟଫର୍ମ ପାଇନଥିଲେ, ସେମାନେ ନିଜେ ପ୍ଲାଟଫର୍ମ ତିଆରି କଲେ ୟୁଟ୍ୟୁବ ମାଧ୍ୟମରେ। ବଟ୍ ଏ ସିନେମା ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ, ବସନ୍ତ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
Good morning. Hello
Hello, good morning sir.
ଆଜ୍ଞା,
ଆଜ୍ଞା ସାର୍,
ହ୍ୟାଲୋ ସାର୍, କୁହନ୍ତୁ।
ହଁ, ଅଭିଷେକ।
ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଆପଣଙ୍କ ବହୁତ ଫ୍ରେଣ୍ଡ କହୁଥିଲି।
ଫ୍ରେଣ୍ଡ.
ବସ।
ଆପଣ କୁଆଡ଼େ ସୁଟିଂରେ ପୁରା ବ୍ୟସ୍ତ ଅଛନ୍ତି। ଓଡ଼ିଶା ବ୍ରହ୍ମପୁର କେବେ ଆସିବେ ଆଉ ଆପଣଙ୍କର ଫିଲ୍ମ ରିଲିଜ କେମିତି ହବ, କେବେ ହବ?
ଫିଲ୍ମ ରିଲିଜ ତ 13 ମାର୍ଚ୍ଚରେ ହେଉଛି। ବ୍ରହ୍ମପୁର ବି ମୁଁ ଆସିଥିଲି ରିସେଣ୍ଟଲି, ଏବେ ଯାଇଥିଲି କିଛି ଦିନ ତଳେ, ଆଣ୍ଡ 15th of ମାର୍ଚ୍ଚକୁ ଅଗେନ୍ ଆମେ ବ୍ରହ୍ମପୁରର ପ୍ରିମିୟର ଅଛି ସେଇଦିନ, ତ ସେଇଦିନ ଆମେ ଯାଉଛୁ।
ଆମ ଗ୍ରୁପର ସବୁ ଫ୍ରେଣ୍ଡସ୍ ମାନେ ପୁରା ୱେଟ୍ କରି ଅପେକ୍ଷା କରିଛନ୍ତି ଆପଣ ରିଲିଜ ହବ ବୋଲି।
ଡେଫିନେଟଲି, ଆଣ୍ଡ ମୁଁ ଗଲେ ଆମେ ସମସ୍ତେ ଦେଖା ହେବା, ସେଠି ଟିକେ ପୁରୀ ଉପମା ଟିକେ ଖାଇବା, ଟିକେ ବୁଲାବୁଲି କରିବା ଆଣ୍ଡ ଫିଲ୍ମ ବସିକି ମଜା କରିବା।
Okay.
Thank you, thank you phone କରିଥିଲେ।
thank you phone କରିଥିଲେ sir. ଶୁଭଶ୍ରୀ ଅଛନ୍ତି ବ୍ରହ୍ମପୁରରୁ।
Hello,
Shubhashree madam
Hello,
good morning.
good morning sir.
ଆଜ୍ଞା କୁହନ୍ତୁ।
Good morning sir.
ଆଜ୍ଞା good morning.
Good morning, good morning.
Good morning.
Shubhashree
ଆଉ କଣ କିଛି କହିବନି କି?
ଭୁଲିଗଲେ?
ଇଦିଆ ଭୁଲିଗଲ କି? ହଁ ଆଜ୍ଞା।
Abhishek sir.
ଆଜ୍ଞା, କୁହନ୍ତୁ।
ଅଭିଷେକ ସାର୍ଙ୍କ ସହିତ କଥା ହେବାର ଥିଲା।
କୁହନ୍ତୁ, ଅପେକ୍ଷା
ହଁ, ସେ ଶୁଣୁଛନ୍ତି, ଆପଣ କହିଦିଅନ୍ତୁ।
କୁହନ୍ତୁ, ପୁରା ଏନର୍ଜି ସହିତ କୁହନ୍ତୁ।
କରିଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି ଶୁଭଶ୍ରୀ।
ଆଜ୍ଞା ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣ ରିସେଣ୍ଟଲି ଆସିଥିଲେ ବି ବ୍ରହ୍ମପୁର, ମୁଁ ଇଭେଣ୍ଟ ଜଏନ୍ କରିବି ଭାବୁଥିଲି, ବଟ୍ ମିସ୍ କରିଦେଲି।
ଓ ହେଲା, ଏଇଠି କଥା ହେଇଗଲେ।
ଓ ଦ୍ୟାଟ୍ସ କିଛି ଅସୁବିଧା ନାହିଁ। ଆମେମାନେ ପୁଣି 15 ତାରିଖ ଦିନ ଆସୁଛୁ। ଗୌତମ ସିନେମା ହଲ୍ ସାମ୍ନାରେ ଆମେ ସମସ୍ତେ ଥିବୁ 15 ତାରିଖ ଦିନ। ଘମାଘୋଟ 13ରେ ରିଲିଜ୍ ହେଉଛି, ବଟ୍ ବ୍ରହ୍ମପୁର ପ୍ରିମିୟର 15ରେ ଅଛି। ଆମେ ସମସ୍ତେ ଦେଖା ହେବା। I Hope ଆପଣ ଆସିବେ ସେଇଠିକି।
Thank you, thank you.
Thank you. ଯେମିତି ଦେଖିଲୁ ଘମାଘୋଟ, ଆମେ ଦେଖୁଛୁ ଗୋଟେ ଆକ୍ସନ ବହୁତ ଅଛି।
ତ ଆକ୍ଚୁଆଲି ଷ୍ଟୋରି ଲାଇନଟା କ'ଣ?
ଆଜ୍ଞା,
ମାନେ ଆପଣମାନେ ଖାଲି ଯୋଉ ଝଗଡ଼ା କରୁଛନ୍ତି, କିଛି ଗୋଟେ ପଏଣ୍ଟ ଅଛି ଅର୍ ଏମିତି?
ପଏଣ୍ଟ ଅଛି, ଗୋଟେ ବହୁତ ହି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଯେଉଁଟାକି ସମସ୍ତେ ଭାବୁଛନ୍ତି ଖାଲି ଝଗଡ଼ା ଝାଟି ହେଉଛନ୍ତି।
ହଁ,
ନାଇଁ, ସେମିତି ନୁହଁ। ଆମମାନଙ୍କ ଭିତରେ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଥାନ୍ତି ବୋଲି କୁହନ୍ତି କି ଲାଇକ୍ କାମ, ଲୋଭ, କ୍ରୋଧ, ମୋହ, ଈର୍ଷା, ଏଇ ପାଞ୍ଚଟାକୁ ନେଇକି କାହାଣୀଟା ହେଇଛି।
ମାନେ ଖରାପ ଇନ୍ଦ୍ରିୟ ଯୋଉଟା, ହଁ, ଅଛି।
ହଁ, ମାନେ ଯୋଉଟାକୁ କଣ୍ଟ୍ରୋଲରେ ରଖିଲେ ଗୋଟେ ମଣିଷଟେ ଭଲ ମଣିଷ ହେଇପାରେ।
ଓକେ, ଆଣ୍ଡ ଏଠି ବି ଦେଖିଲୁ ଆମେ କିଛି,
ମାନେ ଏଇଟା ଗୋଟେ ସିଟିଜର କିଛି ଗୋଟେ କାହାଣୀକୁ ନେଇକି ହେଇଛି, ସିଟିଜର।
ହଁ, ରିଅଲ ଲାଇଫ, ମାନେ ଆଜିକା ଡେଟ୍ର ଜିନିଷ। ଗୋଟେ ଦିନ ଭିତରେ ସମସ୍ତଙ୍କ ଲାଇଫଟା କେମିତି ଚେଞ୍ଜ ହେଇଯାଉଛି because of ଏଇ ଯଦି ଇନ୍ଦ୍ରିୟମାନଙ୍କୁ ଆମେ ନିଜ କଣ୍ଟ୍ରୋଲରେ ନ ରଖିବା, ତାହେଲେ ଲାଇଫଟା କେଉଁ ପ୍ରକାର ହେଇଯିବ, ସେଇଟା ଦେଖାହେଇଛି।
ତାମାନେ ଏଇଟା ଗୋଟେ ୱାନ୍ ଡେ ଷ୍ଟୋରିଟା ଆପଣ ରିଭଲ୍ଭ
24 ଆୱାରର।
24 ଆୱାର, ହଁ।
24 ଆୱାର୍ସର ଗୋଟେ ସିନେମାରେ ଆମେ ଦେଖିପାରିବା।
ଆମେ ଦେଖିଲୁ ଯେଠି ଶୈଳେନ୍ଦ୍ର ବି ଫୁଟବଲ କପ୍ ଧରି ଇଏ କରି ସେ କ'ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେତିକି ସେ।
ଏହା ଭିତରେ ଆପଣ ଭାବୁଥିବେ ଖାଲି ମାଡ଼ଗୋଳ ଗଣ୍ଡଗୋଳ, ସିଭିୟର କମେଡ଼ି ଅଛି ଆଉ ବହୁତ ମାନେ ରୋମାନ୍ସର ଗୋଟେ ମାନେ ନେକ୍ସଟ ଲେଭେଲ୍ ଆମର ତା ଭିତରେ ରହିଛି। ସୋ ଆକ୍ସନ୍ ବି ରହିଛି, ସବୁ ଡ୍ରାମା ବି ରହିଛି।
ମୋରାଲ ଟଚ୍ ବି ଗୋଟେ ରହିଛି।
ଓକେ,
ତ ଅଫସେଟ୍ ସେ ସବୁ ଯୋଉ ଗଣ୍ଡଗୋଳ କରୁଥିବେ, ତ ରାଜା ତ ଚିଲଉଥିବେ ଆପଣଙ୍କ ଉପରେ, ବ୍ରୋ କୋଡ୍, ମାନେ ଏଇ ଯୋଉ ଘୋ ଘା କରୁଥିବେ ନା, ଖାଲି
ଅଫସେଟ୍ ଗଣ୍ଡଗୋଳ ହୁଏନି କିନ୍ତୁ। ହଁ,
ହଁ, ସେଇଟା
ଲୋକଙ୍କୁ ମାନେ ଲୋକମାନେ ବଦନାମ କରନ୍ତି ନା, ଝିଅମାନେ ଏକାଠି ଥିଲେ ଗପନ୍ତି, ପୁଅମାନେ ଏକାଠି ଥିଲେ କଣ କରନ୍ତି, ଏଇଟା କେବେ ଦେଖିନାହାନ୍ତି, ଘୋ ଘା କରନ୍ତି।
ଝିଅମାନେ ଗପନ୍ତି, ପୁଅମାନେ।
ତ ସେତେବେଳେ ରାଜା କେମିତି ଗଲେ, ପାଟି ବନ୍ଦ କର, ସିନ୍ ଚାଲିଛି,
ରାଜା ଭାଇ ପୁରା ଡ୍ୟୁରିଂ ଦ ସୁଟ୍ ପୁରା ସିରିୟସ୍ ମୁଡ୍ରେ ଥାନ୍ତି, because ଭାଇ
ମୁଁ ରାଜାଙ୍କ ସହିତ ଗୋଟେ କାମ କରିଛି, ସେ ପୁରାପୁରି ସିରିୟସ୍ ଆଣ୍ଡ ଫୋକସ୍ ଥାନ୍ତି।
ପୁରା ସିରିୟସ୍ ଫୋକସ୍।
ଯେତେବେଳେ ସର୍ଟ ଚାଲେ ଭାଇ ପୁରା ସିରିୟସ୍, ସର୍ଟ ପରେ ପୁରା ବିନ୍ଦାସ, କିନ୍ତୁ ସର୍ଟ ଚାଲିଲା ବେଳେ ଭାଇ ପୁରା ସିରିୟସ୍।
ତାଙ୍କର ଗୋଟେ ଏନଭାୟରମେଣ୍ଟ ଏମିତି ସେ ବନେଇ ଦିଅନ୍ତି ଯେ ଯିଏ ବି ତାଙ୍କ ପାଖରେ ଥିବେ ନା, ସେ ସେତିକି ସିରିୟସ୍ ରହିବେ। ଆପଣଙ୍କୁ ଲାଗିବନି ଡିରେକ୍ଟର ଅଲଗା ମୁଡ଼ରେ ଅଛନ୍ତି, ଡିରେକ୍ଟର ସିରିୟସ୍ ଅଛନ୍ତି, ସବୁ ଏମିତି ରୁହ। ଆପଣ ବି ସେମିତି ରହିବେ, ଆପଣ ଜାଣିପାରିବେନି। ଆପଣ ବି ତାଙ୍କ ସହିତ ମଜା କରୁଥିବେ, ସିଏ ଆପଣଙ୍କ ସହିତ ମଜା, କିଛି ଜଣା ପଡ଼ିବନି ଏଠି ଡିରେକ୍ଟର କି ଆକ୍ଟର କି, ମାନେ ସବୁ ଫ୍ରେଣ୍ଡଲି।
ଆଣ୍ଡ ଭାଇଙ୍କର ସବୁଠୁ ବଢ଼ିଆ ଜିନିଷ ହେଉଛି ସେ ବହୁତ ଇନପୁଟ୍ସ ନିଅନ୍ତି।
ଆଉ
ସ୍କ୍ରିପ୍ଟ ଥାଏ, ବଟ୍ ଭାଇ କୁହନ୍ତି କି ଆଚ୍ଛା, ଏଇଠି କ'ଣ କରିବା ତମେ କୁହ, ସ୍କ୍ରିପ୍ଟ ଛାଡ଼ିଦିଅ ଟିକେ, କ'ଣ କରିବା ତମେ କୁହ। ତ ସେଇ ଡିସ୍କସନ୍ଟା ଯେଉଁ ହୁଏ, ଯେଉଁ ନ୍ୟାଚୁରାଲିଜମଟା ଆସେ ଗୋଟେ ଆକ୍ଟରରୁ ବାହାରକୁ ଆସେ, ସେଇଟା ସେଇ ରିଜନ୍ ଯୋଗୁଁ ହିଁ ଆସେ।
ଏ ଫିଲ୍ମର ଯେତେକ ଡାଇଲଗ୍ ଅଛି ସବୁ ଏଇ ଯେମିତି କହିଲେ ନ୍ୟାଚୁରାଲିଜମ୍।
ହଁ, ରିଅଲ୍ ଟୁ ଲାଇଫ୍।
ଆପଣମାନେ ଡିସ୍କସନ୍ କରୁଥିଲେ ଯଦି କିଛି ସିନ୍ ଅଛି, ନାଇଁ ଏଇଟା ସ୍କ୍ରିପ୍ଟ ଅଛି, ଆମେ ଏଇଟା କରିବା କି, ଆପଣମାନେ ସେ ଭିତରେ ପ୍ରାକ୍ଟିକାଲ ରିହର୍ସାଲ
ହଁ,
ହଁ, ଆମେ ସେଇଟା କହିକି
କରୁଥିଲେ,
ଆମେ ଡିସ୍କସ୍ କରୁ। ଇଭେନ୍ ରାଜା ଭାଇଙ୍କୁ ବି ଆମେ, ସିଏ ଆମକୁ ଅପସନ୍ ଦିଅନ୍ତି, ତମେ ଆଉ କ'ଣ ବେଟର୍ କରିପାରିବ କି। ଓଭରଅଲ୍ ଆମେ କୌଣସି ଲିଖିତ ଡାଇଲଗ୍ ଆମେ ଏଥିରେ ଦେଇନୁ। ଏଥିରେ ଯାହା ଆମକୁ ସିଚୁଏସନ୍କୁ ଭଲ ଲାଗିଛି ଡିରେକ୍ଟ ରାଜା ଭାଇଙ୍କର।
ବଟ୍ ଏ ହୁକ୍ ଷ୍ଟେପ୍, ଯୋଉ ହୁକ୍ ଷ୍ଟେପ୍ ଆପଣ ସବୁଠି ଚାଲିଛି।
ଏଇଟା ଆମ ନ୍ୟାସନାଲ୍ ସେନ୍ସେସନ୍ ବା କହିପାରିବା, ଯିଏ ଏଇନା ଆମ ଓଡ଼ିଶାକୁ represent କରୁଛନ୍ତି ଏଇନା, ପପିନ ଦିବ୍ୟ ଆମର, ତାଙ୍କର ଷ୍ଟେପ୍ଟା
ରିପ୍ରେଜେଣ୍ଟ କରିଛନ୍ତି on ନ୍ୟାସନାଲ ଷ୍ଟେଜ୍ ପପିଂ ଦିବ୍ୟ ଭାଇ।
ଓକେ, ଆଣ୍ଡ
ଯେଉଁଟାକି
ସେଇଟା ପାଇଁ ବି ଇନଷ୍ଟ୍ରକ୍ସନ୍।
ନକାଶ ଅଜିଜ ମ୍ୟୁଜିକ୍ କରିଛନ୍ତି।
ୟେସ୍,
ନକାଶ ଅଜିଜ ଏଥିରେ ଯୋଡ଼ି ହେଲେ କେମିତି, ସେଟା ବି କ'ଣ ମାନେ ପ୍ଲାନ୍ ଥିଲା?
ସେଟା କେମିତି ପ୍ଲାନ୍ ଥିଲା, କେମିତି କ'ଣ?
ସେଟା ପ୍ରଡକ୍ସନ ଟିମ୍
ସେଇଟା ତ ଆମ ଡିରେକ୍ଟର
ଆମେ
କହିପାରିବେ।
ପ୍ରଡ୍ୟୁସର ହିଁ କହିପାରିବେ।
ବଟ୍ ହ୍ୟାପି ଅଛନ୍ତି କି ଆପଣଙ୍କର ଗୋଟେ ନ୍ୟାସନାଲ ଲେଭେଲରେ ନକାଶ ଆଜିଜ, ମାନେ
ଡେଫିନେଟଲି।
ଡେଫିନେଟଲି।
ଆଉ ଆପଣଙ୍କର ଯେତିକି ଏନର୍ଜି, ତାଙ୍କ ଏନର୍ଜି ବି ସେତିକି ମ୍ୟାଚ୍ କରିଛି।
ମାନେ
ହଁ, ସିଏ ବି ଆମ ହୁକ୍ ଷ୍ଟେପ୍ କରିସାରିଲେଣି ଯାଇକି।
ହଁ,
ଯିଏ ପୁଷ୍ପା 2ରେ ଗୀତ ଗାଇଛନ୍ତି, ଶାଢ଼ୀ କେ ଫଲସା,
ୟେସ୍,
ପଲସା, ହଁ।
ଫ୍ୟାନ୍ ଗୀତ।
ବହୁତ ସାରା ଗୀତ, ଫ୍ୟାନ୍ ଶାହରୁଖ ଖାନଙ୍କ ଗୀତ ଗାଇଛନ୍ତି, ସିଏ ଆସିକି ଆମ ଘମାଘୋଟ ଗୀତ ଗାଇଛନ୍ତି। We feel blessed.
Blessed.
Thank you Kaushik sir, ଏଇ ଜିନିଷଟା ଆମ ପାଇଁ କରେଇଛନ୍ତି।
ତାଙ୍କୁ ଆମ ପାଇଁ ଭେଟି ଦେଇଥିବାରୁ, ଆମ ଓଡ଼ିଶା ପାଇଁ ଭେଟି ଦେଇଥିବାରୁ କୌଶିକ ଭାଇ।
ୟେସ୍,
ହର୍ଷିତା ଅଛନ୍ତି, ନମସ୍କାର
ଭୁବନେଶ୍ୱରରୁ ନମସ୍କାର,
ନମସ୍କାର।
ନମସ୍କାର, Good morning.
ଆଜ୍ଞା। Harshita, Good morning.
Good morning.
Good morning.
କେତେ ଏକ୍ସାଇଟେଡ୍ ଆପଣ ଘମାଘୋଟକୁ ନେଇ?
ବହୁତ ଏକ୍ସାଇଟେଡ। ଅଭିଷେକ ଭାଇ ପ୍ରଣାମ।
ପ୍ରଣାମ, ପ୍ରଣାମ। ହର୍ଷିତା ମୋ ଭଉଣୀ ଏବେ,
ଓକେ,
ଆରେ ନମସ୍କାର,
ମୋତେ ରାକ୍ଷୀ ବାନ୍ଧନ୍ତି ସବୁବେଳେ।
ଓକେ,
ବିଭାସ ଭାଇ ପ୍ରଣାମ, କେମିତି ଅଛନ୍ତି?
ପ୍ରଣାମ। ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଏବେ ମୁଁ ଆକ୍ଚୁଆଲି ମାନେ ଏବେ ଏକ୍ସାମ ଦେବାକୁ ଯିବି, ବୋର୍ଡ ଏକ୍ସାମ.
ଓକେ।
ଏକ୍ଜାମ ଦବାକୁ ଯାଅ please, all the best.
All the best ଆମ ସମସ୍ତଙ୍କ ତରଫରୁ।
Thank you, thank you so
ବହୁତ ବଢିଆ result ଆସୁ,
exam ସାରିଦିଅ, 13 ତାରିଖ ଦିନ ସବୁ ମିଶିକି ଦେଖିବା ସିନେମା ଘମାଘୋଟ କରିବା।
much. ମୋର 26ରେ ଏକ୍ସାମ ସରିବ, ସେଇଟା ହିଁ ତ ମେନ୍ କାରଣ ମୁଁ ମୁଭି ଦେଖିବାକୁ ଯାଇପାରିବିନି। ମୁଁ 26 ପରେ ଯିବି।
ନାଇଁ, ମୁଭି ରହିବ, ତମ ଏକ୍ଜାମ ସରୁ।
ମୁଁ ବି ରହିବ।
ମୁଭି ରହିବ, ଆପଣମାନେ ଏତେ ଭଲ ପାଇବା ଦେବେ, ମୁଭି ରହିବ।
ରାଜା ଯୋଉ ସିନେମା କରନ୍ତି ତାହା 50 ଦିନ ତଳକୁ ଓହ୍ଲାଏନି।
ହଁ,
ଆଟଲିଷ୍ଟ 50 ଦିନ।
100 ଡେଜ୍ କମ୍ପ୍ଲିଟ୍ କରିଥିଲା ଦଶମ, ଏଇଟା ବି I Hope K ମିନିମମ୍ ତ 200 ଡେଜ୍ କମ୍ପ୍ଲିଟ୍ କରୁ।
300 ଡେଜ୍ କରୁ।
ହଁ, ନିହାତି ଯିବନି ଆଉ ସମସ୍ତେ ପୁରା ଘମାଘୋଟ ହିଁ ଘମାଘୋଟ ଟାଇପର ହେଇଛି। ମୁଁ ଟ୍ରିଜର ବଗେରା ମୁଁ ରିଲ୍ସ ବଗେରା ସବୁ କରିସାରିଲିଣି, ଆଉ
ହଁ, ବାह।
ଚାଲ,
ବାକି ନାହିଁ କିଛି।
Thank you.
ଆଚ୍ଛା, ଆପଣ କାହା ସହିତ କେବେ ଘମାଘୋଟ ଲଢ଼େଇ କରିଛନ୍ତି?
ହଁ, ମୋ ଭାଇ ସହିତ, ମୋ ସାଙ୍ଗମାନଙ୍କ ସହିତ। ମୁଁ ଆକ୍ଚୁଆଲି ରିଅଲ ଲାଇଫରେ ବି ଘମାଘୋଟ ଟାଇପର।
ବାସ୍।
ସେଇ ଟାଇପ୍ର ଚାପୁଡ଼ା ବାଡ଼େଇଛ?
ଆଜ୍ଞା।
ଚାପୁଡ଼ା ବାଡ଼େଇଛ କାହାକୁ?
ଚାପଟା ମୁଁ ଘମାଘୋଟ କରିକି ଆସେ।
ମାନେ ପୁରା ଚୁଟି ଟଣା ଟଣି, ଘୋଷଡ଼ା ଘୋଷଡ଼ି ସେଇ ଟାଇପ୍। ହଁ, ବାସ୍।
ହଁ, କବାଡି ପ୍ଲେୟାର ଟାଇପର ମୁଁ ସବୁ, ଲାଇକ୍ ମୁଁ
ଓ
ଘମାଘୋଟ 2ରେ।
ମାରିକି ଆସେ।
ready Harshita, Harshita
ରାଜା ଭାଇ, ଘମାଘୋଟ 2 ପାଇଁ?
ସେଟା ନହେଲେ ଝଗଡ଼ା କରିବାର କ'ଣ ମଜା? ମାରପିଟ ପୁରା ଜୋରଦାର ହବା ଦରକାର।
final first cast Harshita,
ଝଗଡ଼ା ପାଟିରେ ନୁହଁ, ହାତ ଉଠିବା ପାଇଁ ଦରକାର।
ବାସ୍।
ବାସ୍ ବାସ୍, ହାତ ଉଠିବା ଦରକାର।
ବାସ୍, ହାତ ଗୋଡ଼ ଏଇଟା ମେନ୍।
ସେ ସାହସ ରହିବା ଦରକାର।
ହଁ, ଦିଟା ମେ।
ଯାହା ହଉ ବୟଫ୍ରେଣ୍ଡ କେହି ନଥିବେ, ନହେଲେ ଆଗକୁ ତାଙ୍କର ରିସ୍କ ଅଛି,
ନା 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 ନା।
ଆଗକୁ ରିସ୍କ ଅଛି।
Thank you so much. ପରୀକ୍ଷା ବହୁତ ବଢ଼ିଆ ସେ ଦିଅନ୍ତୁ।
All the best, Harshita.
All the best.
All the best Harshita.
Thank you ଭାଇ, thank you.
Sweety ଅଛନ୍ତି।
Sweety ଅଛନ୍ତି କଟକରୁ।
Good morning Sweety.
Hello ଭାଇ, good evening, good morning.
Good morning.
Good morning.
Good morning, good evening.
Abhishek ଭାଇ, good morning.
Good morning, Sweety.
କେମିତି ଅଛନ୍ତି?
Good morning, Sweety. ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆପଣଙ୍କୁ congratulation first ଆପଣଙ୍କ ମ୍ୟାରେଜ ପାଇଁ, ଆପଣଙ୍କ ଫିଲ୍ମ ପାଇଁ।
Thank you, thank you, thank you so much. Thank you.
Second ହେଉଛି ଫିଲ୍ମ ପାଇଁ। ହଉ,
ହଁ, ସେକେଣ୍ଡ ହେଉଛି ଫିଲ୍ମ ପାଇଁ।
ଆଜ୍ଞା।
ଆଉ ବିଚାର
ଦାମିନୀ କେମିତି ଅଛନ୍ତି?
ଦାମିନୀ ବହୁତ ବଢ଼ିଆ ସେ ଅଛନ୍ତି।
ଦାମିନୀଙ୍କ ସହିତ ଏଇ ଘମାଘୋଟ ଲଢ଼େଇ କରୁଛନ୍ତି?
ଆପଣଙ୍କୁ ମନେ ପକାଉଛନ୍ତି।
ଷ୍ଟାର୍ଟ କଲା କି କିଛି ଆପଣଙ୍କର ନୂଆ ନୂଆ ଆଜି?
ନା ନା ନା।
ଘମାଘୋଟକୁ ନେଇ କେତେ ଏକ୍ସାଇଟେଡ୍ ଆପଣ ସ୍ୱିଟି?
ବହୁତ ଏକ୍ସାଇଟେଡ୍। ଶୈଳେନ୍ଦ୍ର ଭାଇ ଅଛନ୍ତି, ସୋନୋଜ ଭାଇ ଅଛନ୍ତି, ଆଉ ଅଭିଷେକ ଭାଇ ଅଛନ୍ତି, ବହୁତ ଖୁସି।
Thank you, thank you, Sweety.
ଦେଖିବାକୁ ଯିବେ ତାହେଲେ।
13 ତାରିଖ ରିଲିଜ୍ ହେଉଛି, ଆପଣ ଜାଣିଥିବେ, ଯେମିତି ହେଲେ ଆସିବେ।
ହଁ ଆଜ୍ଞା,
Thank you.
Thank you.
thank you.
Thank you.
Thank you.
ଘମାଘୋଟ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଏ ଘମାଘୋଟ କାହିଁକି ଆସିଛି ଏଇଟା ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଏଇ 13 ତାରିଖରୁ। କିନ୍ତୁ
ମାର୍ଚ୍ଚ 13 ତାରିଖ ଜମା ବି ଭୁଲିବେନି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ସାଉଣ୍ଟିଛନ୍ତି, ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଏକାଠି ବଡ଼ ସ୍କ୍ରିନ୍ ଦେଖିବାର ମୌକା କ'ଣ କେବେ ଛାଡ଼ିଦେବେ? ସେ ବି ସିଙ୍ଗଲ ଟିକେଟରେ।
ଏକ୍ଜାକ୍ଟଲି ଏ ବର୍ଷ ହୋଲି 15 ତାରିଖରେ ପଡ଼ୁଛି ଏବଂ ହୋଲି ପାଇଁ ଇଏ ଆପଣମାନଙ୍କ ପାଇଁ ଭେଟି ଏବଂ ଇଏ ଭେଟି ଖାସ୍ ଆପଣମାନଙ୍କ ପାଇଁ ଘମାଘୋଟ ଟିମ୍ ଦେଉଛନ୍ତି, ଡେଫିନେଟଲି ଦେଖିବେ।
ହଁ, ଘମାଘୋଟ ଦେଖିକି ଆସିବେ, ବଟ୍ ସେମିତି ଘମାଘୋଟ ଲଢ଼େଇ କରିବେନି ହୋଲିରେ।
ଏଇ ଯେଉଁ ଗୀତଟା ଏବେ ଦେଖିଲେ ଚାଲୁଥିବ ଆଜି ଆମ ପାର୍ଟି, ଶୈଳେନ୍ଦ୍ରଙ୍କ ଦେହ ବହୁତ ଖରାପ ଥିଲା ସେଇ ଟାଇମ୍ରେ, ତାଙ୍କୁ ଜଣ୍ଡିସ୍ ହେଇଯାଇଥିଲା।
ଆଚ୍ଛା,
ଓହୋ,
କିଛି ତ ଡାଇରିଆ ନା ସମଥିଙ୍ଗ।
ତ ଷ୍ଟିଲ୍ ଯେହେତୁ ସେଇ ସଟ୍ଟା ସେଇଦିନ ନେବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେ ଆସିକି ସେ ସଟ୍ଟା ଦେଇକି ଗଲେ। That much ଡେଡିକେସନ୍
ଯାଉ ହଳଦୀ ପିନ୍ଧିଥିଲେ
ସେଇ ହଳଦୀ ଏବେ ପିନ୍ଧିଲେ ଫିଲ୍
ସମସ୍ତଙ୍କର ରହିଛି।
ତ ଜଣା ପଡୁନଥିବ ସେ ଜଣ୍ଡିସ୍ ହେଇଥିଲେ ବୋଲି।
ଆସୁନଥିବ,
ବଟ୍ କୋଉଠି ପ୍ରିମିୟର ହେଉଛି?
ପ୍ରିମିୟର 13ରେ ଭୁବନେଶ୍ୱରରେ ହେଉଛି, I think
Maharaja cinema hall
ମହାରାଜାରେ।
ମହାରାଜାରେ, ମୋଷ୍ଟଲି ମହାରାଜାରେ। ସେଇଟା ଡେଫିନେଟଲି ଗୋଟେ 2 ଦିନ ଭିତରେ ଆସିଯିବ।
ଆସିଯିବ ଗୋଟେ। ହଁ, ତ ଆପଣଙ୍କ
ଆମେ ନେକ୍ସଟ ପ୍ରମୋସନରେ ଆପଣଙ୍କୁ ଜଣେଇଦେବୁ। ସୋ ପ୍ରିମିୟର ଭୁବନେଶ୍ୱର ହେଉଛି, କଟକରେ କିଛି ହେବାର ଚାନ୍ସେସ୍ ଅଛି?
କଟକରେ ବି ହେବ, ବ୍ରହ୍ମପୁରରେ ବି ହେଉଛି।
ସବୁଠି କରୁଛୁ ଆମେ।
ଗୋଟେ
ବାରିପଦା ବି ପ୍ଲାନ୍ ଅଛି ଯିବା ପାଇଁ।
ୟେସ୍,
ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, 9 ତାରିଖ ଦିନ ଆମର ବୁକ୍ ମାଇ ଶୋରେ ଆଡ଼ଭାନ୍ସ ବୁକିଂ ଆରମ୍ଭ ହୋଇଯାଉଛି।
ଓକେ, ତ
ଗ୍ରେଟ୍।
ସୋ ଆମେ ହୋପ୍ କରୁଛୁ ଅଡ଼ିଏନ୍ସ
ଶୁଣୁ, ଦେଖନ୍ତୁ, 9 ତାରିଖ ତ ଆପଣ କେବେ ବି ଭୁଲିବେନି, because ସେଦିନ ଇଣ୍ଡିଆର ଫାଇନାଲ ମ୍ୟାଚ୍ ଅଛି, ତେଣୁ ଆପଣମାନେ କେବେ ଭୁଲିବାର ଚାନ୍ସ ନାହିଁ। ତ ସେଇ ଦିନଠାରୁ ବୁକ୍ ମାଇ ଶୋରେ ଆପଣଙ୍କ ଟିକେଟ୍ ଆଡଭାନ୍ସଲି ବୁକ୍ କରନ୍ତୁ।
ମାନେ ସକାଳୁ ବୁକ୍ କରିଦେବେ, ଦ୍ୱିପହରୁ ଏନ୍ଜୟ କରିବେ ଖେଳ, ଠିକ୍ ଅଛି। ଆଉ 13 ତାରିଖରେ ଦେଖିବାକୁ ଯିବେ ସକ୍ସେସ୍ ପାର୍ଟି।
ତ ବହୁତ ଭଲ ପାଇବା ଦରକାର ଟିକେଟ୍ ମାଧ୍ୟମରେ।
ମାନେ 9 ତାରିଖରୁ ଗରମ ହେଇଯାଇଥିବେ ଘମାଘୋଟ ଦେଖିକି, ମାନେ ଆଗ କ୍ରିକେଟ ଦେଖିକି ଘମାଘୋଟ ହେଇଯିବେ।
ମାନେ ବୁକ୍ ମାଇ ଶୋ ଜାଣୁ ଓଡ଼ିଶାରେ ଗୋଟେ ଏମିତି ସିନେମା ହେଇଛି ଯେ
ହଁ,
ରେଭଲ୍ୟୁସନ ଆସୁ,
କି ଏମିତି ଗୋଟେ ସିନେମା ଯେ ଏତେ ମାତ୍ରାରେ ଆଡ଼ଭାନ୍ସ ବୁକିଂ ହେଇଛି, କ୍ରାସ୍ ହେଇଯାଉ ବୁକ୍ ମାଇ ଶୋ।
ଓଡ଼ିଆ ଲୋକମାନଙ୍କୁ ଏଇଟା ଅପିଲ କି
କ୍ରାସ୍ ନ ହଉ,
ମାନେ ମୁଁ କହୁଛି ସେତିକି ଭଲ ପାଇବା ଦିଅନ୍ତୁ,
ମାନେ ସେମାନେ ବୁକ୍ କରନ୍ତୁ ଆଉ ଅଫସୋସ କରନ୍ତୁ ମୋର ହେଲାନି ବୋଲି।
ମାନେ ଖେଳ କରିଦିଅ,
ହଁ, ଖେଳ କରିଦବ।
ଘାଣ୍ଟି ଦିଅନ୍ତୁ ବୁକ୍ ମାଇ ଶୋରେ।
ପୁରା ଖେଳ କରିଦେବୁ। ଏଠି ବ୍ରୁଟାଲ ମଧ୍ୟ ଅଛି, ରକ୍ତ ଏ କଥା ବି ଲେଖା ହେଇଛି, A for action, A for something, ତାକୁ ରିଲେଟ୍ କରାଯାଉଛି।
A certificate. ହଁ,
ଡର ଲାଗୁଛି? Because ଆମ ଓଡ଼ିଆ ଦର୍ଶକ ଟିକେ ସଫ୍ଟ ରୋମାଣ୍ଟିକ୍ ଦର୍ଶକ, ଡେ ଭିତରେ ଏଇଭଳି କନସେପ୍ଟ, ଆମେ ସାଉଥର ଏ କନସେପ୍ଟକୁ ଆକ୍ସେପ୍ଟ କରିସାରିଛୁ,
ମାନେ ଆମେ ଟିକେ 80s, ହଁ,
ଆଜ୍ଞା।
ବଟ୍ ଆମ ଓଡ଼ିଆକୁ ନେଇ ଗୋଟେ ଚ୍ୟାଲେଞ୍ଜ ସବୁବେଳେ ଥାଏ।
ନାଇଁ, ଯେମିତି କହିଲେ କି ବାହାରକୁ ନେଇକି ଆକ୍ସେପ୍ଟ କରିପାରିଲେ ଯଦି ଆମ ଅଡ଼ିଏନ୍ସ, ତ ଆମକୁ କାହିଁକି କରିବେନି? ଆଉ ଯେଉଁଟା ହେଉଛି ରିଏଲ୍ ଲାଇଫ୍ରେ, ଯେଉଁ ବ୍ରୁଟାଲିଟି ଗୁଡ଼ା ହେଉଛି, ସେଇଟା ଆମେ ଏଠି ଟ୍ରାଏ କରୁଛୁ ଦେଖେଇବା ପାଇଁ। ଆଉ ସେମିତି ନୁହଁ ଆମେ କିଛି ଅଲଗା କରିଛୁ, ଯେଉଁଟା ଘଟିଛି
ଯେଟା ଘଟୁଛି ବର୍ତ୍ତମାନ ସେଇଟା।
ତାପରେ ଷ୍ଟାଟିଷ୍ଟିକ୍ସ କୁହେ କି ଯେବେ ପୁଷ୍ପା ରିଲିଜ୍ ହେଇଥିଲା, ତାର ଗୋଟେ ବହୁତ ବଡ଼ କଲେକ୍ସନ୍ ଓଡ଼ିଶାରୁ ଯାଇଥିଲା।
ହଁ ସେଇଟାକୁ ଆମେ
ହଁ,
ତ that means Odia ଲୋକମାନେ ସେଇ ଟାଇପ୍ର ସିନେମା ଦେଖିବା ପସନ୍ଦ କରୁଛନ୍ତି।
କରୁଛନ୍ତି।
କିନ୍ତୁ ପ୍ରୋବ୍ଲେମ ହେଉଛି ଓଡ଼ିଆ ମାନଙ୍କର ବି ଦେଖିବା, ଆମ ଓଡ଼ିଆ ଆକ୍ସେପ୍ଟ କରୁନି।
ଆମେ ମେକିଂରେ ପ୍ରୋବ୍ଲେମ କରୁ ବୋଲି ଆମ ଓଡ଼ିଆ ମାନେ ଆମକୁ ଆକ୍ସେପ୍ଟ କରିପାରୁନାହାନ୍ତି।
ମେ ବି ଆମ ମେକିଂ ବହୁତ ଭଲ ହେଇଛି, ସେଇ ଲେଭେଲର ହବା ଦରକାର ତ ଲୋକଙ୍କୁ ଆମେ।
ଠିକ୍ ଜିନିଷ। ଆମର ମେକିଂ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
କୋଉଠି ସୁଟିଂ ହେଇଥିଲା ସେ ଗୀତଟା ଦେଖିଲୁ ଆମେ, ଆପଣ କ'ଣ 2-3 ଥର ବର୍ଷାରେ ଭିଜିବାକୁ ପଡ଼ିଲା?
ହଁ, ଆମର
ଆଉ ଏ ଯୋଉ ପଛରେ ଏତେ ଯୋଉ ଅଛନ୍ତି, ଆମେ ତ କେବଳ ଦେଖିଥିଲୁ।
100 to 200 ଆମର ଥିଲେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର୍ସ ଥିଲେ।
ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ଥିଲେ।
They all are dancers or ଆପଣ କଲେଜରୁ ସେମିତି କିଛି ଆଣିଥିଲେ?
ନା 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 ନା, ପ୍ରଫେସନାଲ ଡ୍ୟାନ୍ସର୍ସ ଥିଲେ।
ନାଇଁ, ପ୍ରପର ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ସେମାନେ ସବୁ ଥିଲେ ଆଣ୍ଡ ସମସ୍ତେ ସେମାନେ ବି ପୁରା ଖରା ତରାରେ ବସିକି ସବୁ ସୁଟିଂ କରିଛନ୍ତି।
ଆକ୍ଚୁଆଲି ସେତେବେଳେ ବର୍ଷା ଖରା ଏମିତି କଣ୍ଟିନ୍ୟୁ ଚାଲୁଥାଏ, ତ ଆମକୁ ତ ସାରିବାର ଅଛି। ଆମେ ଜଗତପୁର ଭିତରକୁ ଯାଇଥିଲୁ, ଗୋଟେ କୋଇଲା ଖାଦାନ ଭିତରେ ସେଇଟା ସୁଟ୍ ହେଇଥିଲା।
Okay.
ଆଚ୍ଛା,
ତ ଆମେ ଫର୍ଷ୍ଟ ସକାଳୁ ଯାଇ କିଛିଟା କରିଛୁ, ବର୍ଷା ହେଲା। ତ ଡିରେକ୍ଟର କହିଲେ, ମାନେ ଯେଉଁ ଆମର ଯେଉଁ କ୍ୟାମେରାକୁ ଘୋଡ଼େଇ ଦେଇ କହିଲେ, ଡ୍ୟାନ୍ସ କର, ଭଲ ଲାଗିବ। ଦେନ୍ ସେଇଟା ବର୍ଷାରେ ନିଆ ହେଲା ସଟ୍। ପୁଣି ବର୍ଷା କମିଲା, ସେମିତି ଡ୍ୟାନ୍ସ କଲୁ, ସେ ଶୁଖିଗଲା ଦେହରେ। ପୁଣି ବର୍ଷା, ପୁଣି ଶୁଖିଲା, ପୁଣି ଓଦା।
Now this is called the real director.
ତିନି ଥର ଆମେ ଶୁଖିଥିଲୁ।
ଆପଣଙ୍କର ନ୍ୟାଚୁରାଲ କ୍ୟାଲାମାଇଟ୍କୁ ବି ସେ ତାଙ୍କର
ଆଉ ସବୁଠୁ ଭଲ ଜିନିଷ, ସମସ୍ତେ ଆମେମାନେ ତ ଆର୍ଟିଷ୍ଟ ତ କରିବୁ କରିବୁ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର୍ସ ମାନେ ବି ଗିଭ୍ ଅପ୍ କରିନଥିଲେ।
ହଁ,
ସେ ବର୍ଷାରେ ବି ସେମାନେ ବି ପରଫର୍ମ କରିଛନ୍ତି।
ତାଙ୍କୁ ବି ମଜା ଆସୁଥିଲା।
ସମସ୍ତେ
ମାନେ ମେନ୍ ଜିନିଷ ଏଇଆ ଥିଲା ଯେ ଟିମ୍ରେ ସମସ୍ତେ ଖୁସି ଥିଲେ, ଏନ୍ଜୟ କରିକି ଜିନିଷଟା କରୁଥିଲେ।
ଖୁସି ଥିଲେ, କାହିଁକିନା ସେଇଠି ଡିରେକ୍ଟର ବି ଠିଆ ହେଇକି ଭିଜୁଛନ୍ତି, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯିଏ ଆମର ଦୀପକ ଜେନା, ସିଏ ବି ଠିଆ ହେଇକି ଭିଜୁଛନ୍ତି, ଡିଓପି ଭିଜୁଛନ୍ତି, ଖାଲି କ୍ୟାମେରାକୁ ବଞ୍ଚେଇକି ସମସ୍ତେ ଭିଜୁଛନ୍ତି, କେହି କମ୍ପ୍ଲେନ୍ ବି କରିନାହାନ୍ତି।
କ୍ୟାମେରାକୁ ଘୋଡ଼ାଏ। ତ ଆପଣଙ୍କର ଏତେ ସାରା ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କେମିତି ଇନଭାଇଟ୍ କରିବେ ଘମାଘୋଟ ପାଇଁ, ମାନେ ତାକି ସେମାନେ ହଲ୍ରେ ଯାଇକି ବି ଘମାଘୋଟ କରିବେ ଗୁଡ୍ ୱେରେ, ଗୁଡ୍ ୱେରେ?
ଯଦି ଆମ ପାଖରେ ପାୱାର ଥାନ୍ତା, ଆମେ ଗୁଆ ଦେଇକି ତାଙ୍କୁ ଇନଭାଇଟ୍ କରିଥାନ୍ତୁ।
ପର୍ସନାଲି ସମସ୍ତଙ୍କ ପାଖକୁ ଯାଇଥାନ୍ତୁ, କିନ୍ତୁ ଯାଇପାରୁନୁ।
Oh my God!
ପାରୁନି।
ସେଥିପାଇଁ ହାତ ଯୋଡ଼ିକି ଇନଭାଇଟ୍ କରୁଛୁ ସମସ୍ତଙ୍କୁ। ପ୍ଲିଜ୍, 13th of March Ghamaghot release ହେଉଛି, ସମସ୍ତେ ଆସିବେ ସିନେମା ହଲ୍କୁ, ଦେଖିବେ। ଆମେମାନେ ଆପଣମାନଙ୍କ ସାଙ୍ଗେ ସେଇଠି ଦେଖା ହବୁ।
ଏଇଟା ହୋଲି ଗିଫ୍ଟ କହିଦିଅନ୍ତୁ ଏଇଟା। ହଁ,
ହୋଲି, ୟେସ୍, ଯେହେତୁ ହୋଲି ବି ଆସୁଛି ଆଗରେ, ଦରକାର ପଡ଼ିଲେ ସେଠି ହୋଲି ବି ଖେଳିବା ଆମେ,
ଖେଳିବା
ବାସ୍ ବାସ୍।
ପୁରା ଘମାଘୋଟ କରିଦେବା ସେଇଠି।
ହେଲା।
ବିଭାସ,
ବିଭାସ କେମିତି ନିମନ୍ତ୍ରଣ କରିବେ?
ଯେମିତି ଅଭିଷେକ କହିଲେ, ଯଦି ବି ଆମ ପାଖରେ ସେତିକି ପାୱାର ଥାନ୍ତା, ଆପଣଙ୍କ ଘରକୁ ଯାଇକି ନିମନ୍ତ୍ରଣ କାର୍ଡ଼ ସହିତ ଗୁଆ ଦେଇକି ଆସିଥାନ୍ତୁ, ଆପଣଙ୍କୁ ନିମନ୍ତ୍ରଣ କରିଥା। କାହିଁକିନା 4.5 କୋଟି ଲୋକଙ୍କ ପାଖକୁ ପହଞ୍ଚିବା ଆମ ପାଖରେ ପସିବଲ୍ ନୁହଁ।
ପସିବଲ୍।
ତ ସେଇଟା ବାହାଘର କରିଦେବେ ଆଉ ସୋସିଆଲ ମିଡ଼ିଆରେ।
ବଟ୍ ଏତିକି ଅନୁରୋଧ ରହିବ, ଆପଣମାନେ ଆପଣଙ୍କ ପାଖରେ ଯେଉଁ ସିନେମା ହଲ୍ ଅଛି ଆସନ୍ତୁ, ଆପଣଙ୍କ ଭଲ ପାଇବା ଗୋଟେ ଟିକେଟ୍ ମାଧ୍ୟମରେ ଆମକୁ ଦିଅନ୍ତୁ। ଆମେମାନେ ଆହୁରି ପ୍ରୋତ୍ସାହନ ପାଇବୁ, ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ଘମାଘୋଟ ଗୋଟେ ବହୁତ ଭଲ ସିନେମା ହେଇଛି, ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେବେ।
ଡେଫିନେଟଲି ନୂଆ ଏକ୍ସପିରିଏନ୍ସ ନିଅନ୍ତୁ ଘମାଘୋଟ ମାଧ୍ୟମରେ। Thank you very much, both of you.
Thank
Thank you,
Thank you and all the best.
you, thank you, thank you so much.
thank you so much.
ଆଗାମୀ ଦିନରେ ଘମାଘୋଟର ଟିମ୍ର ଆଉ କିଛି ମେମ୍ବର୍ସ ମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ ଏବଂ ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବୁ। କିନ୍ତୁ ଆଜି ପାଇଁ ସମୟ ହେଇଛି ବିଦାୟ ନେବାର।
ବାସ୍, ଓଡ଼ିଆ ସିନେମାକୁ ଭଲ ପାଇବା, ଟିକେଟ୍ କାଟିକି ଯିବା ଆଉ ଆମ ଆକ୍ଟର୍ସ ମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେବା, ତେବେ ହିଁ ଭଲ ଭଲ ସିନେମା ଆସିବ, ତେବେ ହିଁ ଆମେ ଆଗକୁ ବଢ଼ିପାରିବା।
କମ୍ପ୍ଲେନ୍ କରନ୍ତୁନି ଆଜ୍ଞା, ହଲ୍ରେ ଟିକେଟ୍ କାଟିକି ଦେଖନ୍ତୁ।
ହଁ,
ଏତେ ବଡ଼ ବଡ଼ ଆକ୍ଟର ମାନେ ଅଛନ୍ତି ଆଉ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ସାର୍ଥକତା କେବଳ ଆପଣଙ୍କ ଗୋଟାଏ ଟିକେଟ୍।
एक टिकट तो बनता है, क्योंकि एक टिकट की वैल्यू तुम जानते हो रमेश बाबू। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.